ନମସ୍କାର, ମୋ ଓଡ଼ିଶା ଉନ୍ନତିର ଷଷ୍ଠ ସଂସ୍କରଣକୁ ମୁଁ ସ୍ୱାଗତ କରୁଛି ନାଗେଶ୍ୱର ପଟ୍ଟନାୟକ। ଭାରତର ଆତ୍ମା ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ରହିଛି ବୋଲି ଜାତିର ଜନକ ମହାତ୍ମା ଗାନ୍ଧୀ 80 ବର୍ଷ ତଳେ କହିଥିଲେ। ଗ୍ରାମାଞ୍ଚଳ ପ୍ରତି ସହରବାସୀ ଉତ୍ସର୍ଗୀକୃତ ମନୋଭାବ ପୋଷଣ କରିବା ଆବଶ୍ୟକ। ଦେଶର ବିକାଶରେ ବିନିଯୋଗ ହେଉଥିବା ସମ୍ବଳର ସିଂହଭାଗ ଗ୍ରାମାଞ୍ଚଳ ଗରିବଙ୍କ ବିକାଶରେ ବିନିଯୋଗ କରିବା ଦରକାର। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ଉପରେ ବୋଝ ନ ହୋଇ ସେମାନଙ୍କୁ ଉଚିତ ସମ୍ମାନ ଦେବା ସହ ଗ୍ରାମାଞ୍ଚଳ ଗରିବଙ୍କ ଉନ୍ନତି ପ୍ରତି ଧ୍ୟାନ ଦେଲେ ଗ୍ରାମାଞ୍ଚଳର ବାସ୍ତବ ବିକାଶ ସମ୍ଭବ ହୋଇପାରିବ ବୋଲି ଗାନ୍ଧିଜୀ କହିଥିଲେ। ଭାବନ୍ତୁ, ସେ ଯଦି ଆଜି ବଞ୍ଚିଥାନ୍ତେ ତେବେ ଦେଶର ଆଜିର ଅବସ୍ଥାକୁ ଦେଖି ନିଶ୍ଚିତ ଭାବେ ସେ ଲଜ୍ଜିତ ହୋଇଥାନ୍ତେ, ମର୍ମାହତ ହୋଇଥାନ୍ତେ। 2018ରେ ଭାରତର ମୋଟ ଜନସଂଖ୍ୟା 137 କୋଟି ଥିବାବେଳେ ତାହାର 67% ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେହିପରି ଓଡ଼ିଶାର 4.5 କୋଟିରୁ ଅଧିକ ଜନସଂଖ୍ୟାରୁ 80% ହେଉଛନ୍ତି ଗ୍ରାମାଞ୍ଚଳ ବାସିନ୍ଦା। ଘୋର ଦାରିଦ୍ର୍ୟ, ସର୍ବାଧିକ ନିରକ୍ଷରତା, ରୋଜଗାର ପନ୍ଥାର ଅଭାବ, ନିମ୍ନମାନର ସ୍ୱାସ୍ଥ୍ୟସେବା ଏବଂ ଅପପୁଷ୍ଟି ଆଜିର ଗ୍ରାମାଞ୍ଚଳବାସୀମାନଙ୍କର ପରିଚୟ ହୋଇଛି। ଗ୍ରାମାଞ୍ଚଳବାସୀଙ୍କର ଚଳଣିରେ ଉନ୍ନତି ଆଣିବା ସକାଶେ ସରକାରଙ୍କ ପକ୍ଷରୁ ବହୁ ଗ୍ରାମ୍ୟ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ଗ୍ରାମାଞ୍ଚଳରେ ଦାରିଦ୍ର୍ୟ କମିବା ନାଁ ନେଉନାହିଁ। ଭାରତର ଜନସଂଖ୍ୟାର ମୋଟ 5% ଓଡ଼ିଶାରେ ଜନସଂଖ୍ୟା ହୋଇଥିବା ବେଳେ ଦେଶର ଗରିବ ଜନତାର 6% ଓଡ଼ିଶାର ବାସିନ୍ଦା। ଏହାକୁ ନେଇ ଆଜି ଆମେ ମୋ ଓଡ଼ିଶା ଉନ୍ନତିରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଗ୍ରାମୀଣ ବିକାଶ। କୌଣସି ପଛୁଆ ରାଜ୍ୟର ବିକାଶ ସମ୍ପର୍କରେ ଆଲୋଚନା ବେଳେ ଆପେ ଆପେ ଚାଲିଆସେ ଗ୍ରାମାଞ୍ଚଳର ବିକାଶ କଥା। ଓଡ଼ିଶା ସମ୍ପର୍କରେ ଆଲୋଚନା ସମୟରେ ମଧ୍ୟ ରାଜ୍ୟର ଗ୍ରାମାଞ୍ଚଳରେ କେତେ ଦୂର ବିକାଶ ହୋଇପାରିଛି ଏବଂ ଆଉ କ'ଣ କରିବାକୁ ହେବ ତାହା ଚର୍ଚ୍ଚାକୁ ଆସିଯାଉଛି। 2019ର ଲୋକସଭା ନିର୍ବାଚନ ସହ ଓଡ଼ିଶାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ଆଖିରେ ରଖି ବିଭିନ୍ନ ରାଜନୈତିକ ଦଳ ଗ୍ରାମାଞ୍ଚଳ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗ ଅଭାବରୁ ଓଡ଼ିଶାର ବିକାଶ ଆଶାସୂଚକ ହୋଇପାରିନଥିବା ଦର୍ଶାଇ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଦାବି କରିଛନ୍ତି। ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାକୁ ଶାସକ ବିଜେଡ଼ି ମୁଖ୍ୟ ପ୍ରସଙ୍ଗ କରିଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଭୋଟରଙ୍କ ସମେତ ରାଜ୍ୟର ସବୁ ଶ୍ରେଣୀର ଭୋଟରଙ୍କୁ ଖୁସି କରିବା ସକାଶେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କଲ୍ୟାଣମୂଳକ ଯୋଜନା ଓ କାର୍ଯ୍ୟକ୍ରମର ପସରା ମେଲି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୋ ଓଡ଼ିଶାର ଉନ୍ନତିର ଷଷ୍ଠ ସଂସ୍କରଣରେ ଆଲୋଚନା କରିବା ଓଡ଼ିଶାରେ ଗ୍ରାମୀଣ ବିକାଶ। ଆମ ଗହଣରେ ଅଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କେନ୍ଦ୍ର ସରକାରଙ୍କ ଅଧୀନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଶାସନ ସଚିବ ଭାବେ କାର୍ଯ୍ୟ କରିଥିବା ବରିଷ୍ଠ IAS ଅଫିସର ଶ୍ରୀ ଯୁଗଳ କିଶୋର ମହାପାତ୍ର। ଶ୍ରୀ ମହାପାତ୍ର 1977ରେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଅର୍ଥଶାସ୍ତ୍ରରେ ଗ୍ରାଜୁଏସନ୍ କରିଥିଲେ ଏବଂ 1992ରେ ଆମେରିକାର ବୋଷ୍ଟନ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ କରିଛନ୍ତି। ବର୍ତ୍ତମାନ ସେ ନାବାର୍ଡ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ଅଧ୍ୟକ୍ଷ ଭାବେ ଅବସ୍ଥାପିତ। ଶ୍ରୀ ମହାପାତ୍ର ଆମ କାର୍ଯ୍ୟକ୍ରମକୁ ଆସିଥିବା ଯୋଗୁଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଏବଂ ଆମକୁ ସ୍ୱାଗତ ଜଣାଉଛି। ଯେଉଁ ଗାନ୍ଧିଜୀ ଯେଉଁ କହିଥିଲେ ଦୀର୍ଘ 8 ଦଶକ ତଳେ ଯେ ଭାରତବର୍ଷ ବଞ୍ଚିଛି ଗ୍ରାମ ଯୋଗୁଁ ଏବଂ କୃଷି ପ୍ରଧାନ ଦେଶ ଥିଲା, ଏବେ ବି ପ୍ରାୟ ରହିଛି କହିଲେ ଅତ୍ୟୁକ୍ତି ହେବନି। ତ ଆପଣ ଥିଲେ ଗୋଟେ ବହୁତ ବଡ଼ ମାନେ ଯେଉଁ ଗ୍ରାମ, ଯେଉଁ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆପଣ ଥିଲେ, ଭାରତ ସରକାରଙ୍କର ଥିଲେ, ଓଡ଼ିଶା ସରକାର ମଧ୍ୟ ଆପଣ ଫାଇନାନ୍ସର ଥିଲେ, ରେଭିନ୍ୟୁ ଥିଲେ, ରାଜସ୍ୱ ବିଭାଗ ଥିଲେ। ତ କ'ଣ ମାନେ ଭାରତର ଗ୍ରାମୀଣ ବିକାଶଟା କେତେ ବାଟ ଆଗେଇଛି ଏବଂ ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ଅବସ୍ଥା କ'ଣ, ସ୍ଥିତି କ'ଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯଦି ପରିସଂଖ୍ୟାନ ଦେଖିବେ, 1991 ମସିହା ଉଦାରୀକରଣ ପରେ ଭାରତବର୍ଷରେ ତଥା ଓଡ଼ିଶାରେ ଗ୍ରାମାଞ୍ଚଳରେ ଯେଉଁ ଦାରିଦ୍ର୍ୟ ଅନୁପାତ ବହୁତ ଉଲ୍ଲେଖନୀୟ ଭାବେ କମିଛି। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ 1993-94 ମସିହାରେ ଭାରତବର୍ଷରେ ଗ୍ରାମାଞ୍ଚଳ ଦାରିଦ୍ର୍ୟ ଅନୁପାତ ଥିଲା ପ୍ରାୟ 51% ଏବଂ ଓଡ଼ିଶାରେ ଥିଲା ପ୍ରାୟ 63%। 2004-5 ମସିହା ବେଳକୁ ଦେଖିବେ ଯଦି, ଭାରତବର୍ଷରେ 50%ରୁ ଦାରିଦ୍ର୍ୟର ଅନୁପାତ ପ୍ରାୟ 42%କୁ ଖସି ଆସିଲା।
13% ମାତ୍ର କମିଥିଲା।
8% କମିଥିଲା। କିନ୍ତୁ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେଇନଥିଲା। 1993 94ରୁ 2004-5ରେ ମାତ୍ର 2% କମିଥିଲା, 61 ଭାଗ ଦରିଦ୍ର ଗ୍ରାମୀଣ ଦରିଦ୍ର ଅନୁପାତ ଥିଲା। କିନ୍ତୁ 11-12 କଥା, 2011-12 ସ୍ଥିତି ଯଦି ଦେଖିବେ, ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ବିକାଶର ଗ୍ରାମୀଣ ଅଞ୍ଚଳରେ ଯେଉଁ ଦାରିଦ୍ର୍ୟ ଅନୁପାତ ପ୍ରାୟ 26କୁ କମିଯାଇଛି। କିନ୍ତୁ ଓଡ଼ିଶାରେ ସେଇ ସମୟ ଭିତରେ, ସେଇ ପିରିୟଡ଼ ଭିତରେ ଏଇ ଅନୁପାତ ବହୁତ କମିଛି, ପ୍ରାୟ 37 ଭାଗ କମିଛି। ଅର୍ଥାତ୍ 61 ଭାଗରୁ 37 ଭାଗ, 24% ପ୍ରାୟ 7-8 ବର୍ଷରେ କମିଛି। ଏଇଟା ବହୁତ ଉଲ୍ଲେଖନୀୟ ବିଷୟ। ଏବଂ ଭାରତବର୍ଷରେ ବିଶେଷ କମିଛି। 93 ମସିହାରେ ଯେଉଁଟା ଥିଲା, 93, 94, 50, 51% ଥିଲା, ତାକୁ 26%, ପ୍ରାୟ ଅଧା ଅଧା ହେଇଯାଇଛି। ତେଣୁ ଉଭୟ ଭାରତବର୍ଷ ଏବଂ ଓଡ଼ିଶାରେ ଏହି ଉଦାରୀକରଣ ପରେ ଗ୍ରାମୀଣ ଦାରିଦ୍ର୍ୟ ଅନୁପାତ ବିଶେଷ ଭାବରେ କମିଛି ଏବଂ 2004-5 ଆଉ 2011-12 ଭିତରେ ଅନ୍ୟ ସବୁ ରାଷ୍ଟ୍ର ରାଜ୍ୟ ତୁଳନାରେ ଓଡ଼ିଶାରେ ଗ୍ରାମୀଣ ଦାରିଦ୍ର୍ୟର ଅନୁପାତ ବହୁତ ପରିମାଣରେ ଅଧିକ ଭାବରେ କମିଛି। ଏଇଟା ନିଶ୍ଚିତ କହିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଦରିଦ୍ର ପୁରା ଚାଲିଯାଇଛି, ଅବସ୍ଥା ପୁରା ଅବସ୍ଥା ବଦଳି ଯାଇଛି, ଗ୍ରାମୀଣ ଅର୍ଥନୀତି ପୁରାପୁରି ଉନ୍ନତ ହେଇଛି, ସେଇଟା କହିବା ଠିକ୍ ହେବ ନାହିଁ।
ଗରିବୀ ହଟିଯାଇଛି,
କାରଣ ଦରିଦ୍ର ଗୋଟେ ଡାଇମେନସନ୍। ଆମେ ଖାଲି ଇନକମ୍ ପଭର୍ଟି ଦେଖିଲେ, ଯେଉଁଟାକୁ ଇନକମ୍ ପଭର୍ଟି ଦେଖିଲେ, ଖାଲି ଇନକମ୍ ପଭର୍ଟି ଦେଖିଲେ ହେବ ନାହିଁ। ଦାରିଦ୍ର୍ୟର ବିଭିନ୍ନ ଦିଗ ଅଛି। ଶିକ୍ଷାର ସ୍ତର କ'ଣ, ସ୍ୱାସ୍ଥ୍ୟର ସ୍ତର କ'ଣ, ଭିତ୍ତିଭୂମିର ସ୍ତର କ'ଣ ଏବଂ ତାଙ୍କର ଜୀବିକାର ସ୍ତର କ'ଣ, ଏସବୁ ବି ଦେଖିବାକୁ ପଡ଼ିବ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଶିକ୍ଷା କଥା ଦେଖିବା, ଏବେ ବି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ତାରତମ୍ୟ ରହିଛି।
ବହୁତ ତାରତମ୍ୟ।
ଭାରତବର୍ଷରେ 16% ଗ୍ୟାପ୍ ଅଛି, ଓଡ଼ିଶାରେ ପ୍ରାୟ 15-16% ଗ୍ୟାପ୍ ଅଛି। ଅର୍ବାନ୍ ଲିଟରେସି ଯଦି ଓଡ଼ିଶାରେ 86% ହେଲା, ଗ୍ରାମାଞ୍ଚଳରେ ଲିଟରେସି ସାକ୍ଷରତାର ସ୍ତର ହେଉଛି 70। ତେଣୁ ସେ ତାରତମ୍ୟ ରହିଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବେ, IMR ଯେଉଁଟା ଗୋଟେ ଶିଶୁ ମୃତ୍ୟୁହାର ଗୋଟେ ତାକୁ ଗୋଟେ ସୂଚକ ବୋଲି ଦେଖାଯାଏ, ସେଇଟା ବି ଦେଖିଲେ ଅର୍ବାନ୍ ରୁରାଲ ସହର ଆଉ ଗ୍ରାମାଞ୍ଚଳ ଭିତରେ ପ୍ରଭେଦ ରହିଛି।
ଇନଫାଣ୍ଟ ମର୍ଟାଲିଟି
ସେଇଟା ପ୍ରାୟ 8 ତଫାତ 8 ଭାଗ ପ୍ରାୟ ହେଉଛି, 8% ନୁହେଁ, ସହରାଞ୍ଚଳରେ ପ୍ରାୟ ଯେତିକି 35 ହେଲା ବେଳକୁ ଗ୍ରାମାଞ୍ଚଳରେ ପ୍ରାୟ 43 ଖଣ୍ଡେ ରହୁଛି, ପ୍ରାୟ ଥାଉଜେଣ୍ଡ ଧରାଯାଏ, ତେଣୁ ପ୍ରତିଶତ କହିହେବ ନାହିଁ।
8% ରହୁଛି, 8% ପାଖାପାଖି ଫରକ ରହୁଛି।
ତା ଛଡ଼ା ଆପଣ ଯଦି ଦେଖିବେ ଭିତ୍ତିଭୂମିର ଅବସ୍ଥା, ଆପଣ ଦେଖିବେ 2011-12 ସେନ୍ସସ୍ କଥା ଯଦି ଦେଖିବେ, ଗୋଟିଏ ସୂଚନା ଖାଲି ମୁଁ ଦେବା ପାଇଁ ଚାହିଁବି ଯେ ପାଇପ୍ ୱାଟର ସପ୍ଲାଏ, କେତେ ପରିବାରଙ୍କୁ ପାଇପ୍ ୱାଟର ସପ୍ଲାଏ ତାଙ୍କୁ ସୁବିଧା ଯୋଗାଇ ଦିଆହେଇଥିଲା ପିଇବା ପାଇଁ, ଭଲ ଉନ୍ନତ ମାନର ପିଇବା ପାଣି, ପାଇପ୍ ୱାଟର ସପ୍ଲାଏ।
ପିଇବା ପାଣି, ଶୁଦ୍ଧ ପାଣି, ହଁ,
ମୁଁ ହ୍ୟାଣ୍ଡପମ୍ପ କଥା କହୁନାହିଁ, ଏଇଟା ଗୋଟେ ମାନଦଣ୍ଡ ବୋଲି ଧରାଯିବ। ସହରାଞ୍ଚଳରେ ପ୍ରାୟ 42-44% ପରିବାରକୁ ଏ ସୁବିଧା ମିଳିଥିଲା ଭାରତବର୍ଷରେ, ଓଡ଼ିଶାରେ ସରି। କିନ୍ତୁ ଓଡ଼ିଶାରେ ଯଦି ଗ୍ରାମାଞ୍ଚଳ ଦେଖିବେ, 8-9 ଭାଗ ପରିବାର ମାତ୍ର ପାଇପ୍ ୱାଟର ସପ୍ଲାଏ ସୁବିଧା ପାଇଥିଲେ। ଆଉ ଗୋଟେ ଦିଗ ଦେଖିବା ଆମେ ଗମନାଗମନର ସୁବିଧା। ଅବଶ୍ୟ ଗାଁ ଗହଳିରେ ରାସ୍ତାଘାଟର ପରିସ୍ଥିତି ବଢ଼ିଛି, ବିଶେଷ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଲା ପରେ। କିନ୍ତୁ ଏବେ ବି ଓଡ଼ିଶାରେ 6400ରୁ ଅଧିକ ବସତିରେ ସବୁଦିନିଆ ରାସ୍ତା ନାହିଁ। ତେଣୁ ଆଉ ଗୋଟେ ଦେଖିବା ଆମେ ଇନକମ୍, ଆମର ଆୟ ଅବସ୍ଥା ଦେଖିବା। ଗ୍ରାମାଞ୍ଚଳର ଆୟ ସର୍ବଭାରତୀୟ ଯେଉଁ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟର 70 ଭାଗ, ସେଥିରେ 30 ଭାଗ ତାରତମ୍ୟ ରହୁଛି। ତେଣୁ ଯେଉଁ ସହରାଞ୍ଚଳ ଗରିବ ଏବଂ ଗ୍ରାମାଞ୍ଚଳ ଭିତରେ ଯେଉଁ ପ୍ରଭେଦ ରହୁଛି, ସେଟା ବିଶେଷ ତାକୁ ଆମେ ଦୂର କରିବା ଦରକାର। ସେଇଟା ହେଲେ କହିଯିବ ଯେ ଗ୍ରାମାଞ୍ଚଳ ସ୍ଥିତି ଗ୍ରାମାଞ୍ଚଳ, ହଁ,
ସେଇଥିପାଇଁ ବୋଧେ ଗାନ୍ଧିଜୀ ଏ କଥା କହିଥିଲେ ଯେ ସହରାଞ୍ଚଳର ଲୋକ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ଲୋକଙ୍କ ପ୍ରତି ଦୃଷ୍ଟି ଦେବା ଦରକାର, ଗ୍ରାମାଞ୍ଚଳ ଉନ୍ନତି ପାଇଁ ଦରକାର।
ଏକ୍ଜାକ୍ଟଲି।
ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଗ୍ରାମାଞ୍ଚଳରେ ଆପଣ ଦେଖିବେ, ଯେଉଁଟା ଆପଣ କହୁଥିଲେ ଯେଉଁ ବେକାରୀ ସମସ୍ୟା, ଏବଂ ଆପଣ ଦେଖିବେ ଯଦି ଆମ ଓଡ଼ିଶା କଥା ଯଦି ଚିନ୍ତା କରିବା, ଆମର ଯେଉଁ ଘରୋଇ ଉତ୍ପାଦ ଅଛି ସେଥିରେ ମାତ୍ର 20% ଅବଦାନ ରହୁଛି କୃଷି କ୍ଷେତ୍ରରେ। କିନ୍ତୁ କୃଷି କ୍ଷେତ୍ରରେ ନିର୍ଭର କରୁଛନ୍ତି ପାଖାପାଖି 60% ଲୋକ।
ତ ଏଇ ଯେଉଁ ଗୋଟେ ମାନେ ବେକାର ରହୁଛନ୍ତି ଲୋକମାନେ ଗ୍ରାମାଞ୍ଚଳରେ, ସେ ଗୋଟେ ବଡ଼ ସମସ୍ୟା ନୁହଁ କି?
ନିହାତି ସତ, ସେଇଟା ମାନିବାକୁ ପଡ଼ିବ, କାରଣ ଏଇଟା ଖାଲି ଓଡ଼ିଶା ବିଷୟ ନୁହେଁ, ସାରା ଭାରତରେ ଏଇଟା ଗୋଟେ ସମସ୍ୟା। ଏବଂ ଆପଣ ଯଦି ହିଷ୍ଟୋରିକାଲି ଯଦି ଦେଖିବେ, ଅର୍ଥନୀତିର ଇତିହାସ ଯଦି ଦେଖିବେ, ଏଇଟା ବିଶ୍ୱରେ ଦେଖାଯାଇଛି ଯେମିତି ଅର୍ଥନୈତିକ ପ୍ରଗତି ହେବ, ଏଗ୍ରିକଲଚରର ସେୟାର, କୃଷିର ସେୟାର କମିବ, ଇଣ୍ଡଷ୍ଟ୍ରି ସର୍ଭିସେସର ସେୟାର ବଢ଼ିବ, କିନ୍ତୁ ତା ସଙ୍ଗେ ସଙ୍ଗେ ଲୋକଙ୍କର ଯେଉଁ ଟ୍ରାନ୍ସଫର, ଲେବର ମୋବିଲିଟି ହେବ, ସେଇଟା ହେବା ଦରକାର।
ସେଇଟା ହେବା ଦରକାର, ସେଇଟା ହେଇପାରିନି।
ଓଡ଼ିଶାରେ ଆପଣ ଯେଉଁଟା କହିଲେ ଯେ 20 ଭାଗରୁ କମ୍ ଜିଡିପିର ସେୟାର କୃଷି କ୍ଷେତ୍ରରୁ ଆସୁଛି ଏବଂ 60 ଭାଗରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ଯଦି ଏହାର ଆପଣ ବେକାରୀ ସମସ୍ୟା ଉପରେ କ୍ୱାଲିଟି ପରିସଂଖ୍ୟାନ ପାଇବା ବହୁତ କଷ୍ଟ। ଆପଣ ଦେଖିଥିବେ ନିକଟରେ ସେ ବିଷୟରେ ବି ଗୋଟେ ପ୍ରକାର କଣ୍ଟ୍ରୋଭର୍ସି ହେଇଥିଲା ଯେ NSSO survey ଯେଉଁ ବେକାରୀ ବିଷୟରେ ଯେଉଁ ସର୍ଭେ କରିଥିଲା, ତାର ତଥ୍ୟ ଦେବା କଥା ମିଳିନାହିଁ। ତେଣୁ ଆମ ପାଖରେ ନିର୍ଭରଯୋଗ୍ୟ ତଥ୍ୟ ନଥିଲେ ମଧ୍ୟ 15-16 ଯେଉଁ ତଥ୍ୟ ଅଛି ସେଇଟା ଯଦି ଦେଖିବେ, କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ, ଯେଉଁମାନେ କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ ଆମର ଓଡ଼ିଶାରେ ତାର ପରିମାଣ ହେଉଛି 3 ଟୁ 4%, 3ରୁ 4 ଭାଗ ପ୍ରତିଶତ। କିନ୍ତୁ ସେଇଟା ମହିଳାମାନଙ୍କ କ୍ଷେତ୍ରରେ ବେଶୀ, 6ରୁ 7%। ତେଣୁ ଅନଏମ୍ପ୍ଲୟମେଣ୍ଟ, ଏଇଟା ତ ମୁଁ କହିଲି ଖାଲି ଡାଇରେକ୍ଟ ଅନଏମ୍ପ୍ଲୟମେଣ୍ଟ, କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ କଥା କହିଲି, କିନ୍ତୁ ଆପଣ ଯେଉଁଟା କହିଲେ ଯେଉଁଟା ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ, ଯେଉଁଟା ଭିଜିବୁଲ୍ ନୁହେଁ, ଦେଖାଯାଉନି, କିନ୍ତୁ ଲୋକ କାମ କରୁଛନ୍ତି, କିନ୍ତୁ ଭଲ ଗୋଟେ ସେଇଟା କ୍ୱାଲିଟି ଏମ୍ପ୍ଲୟମେଣ୍ଟ ବୋଲି ଧରାଯିବ।
ଲୁକାୟିତ ଭାବରେ ରହୁଛି,
ସେ ସେମିତି କାମ କରୁଛନ୍ତି କି ପ୍ରଡକ୍ଟିଭିଟି ନାହିଁ, ପ୍ରଡକ୍ସନ୍ ନାହିଁ, ଆଉଟପୁଟ୍ କଣ୍ଟ୍ରିବ୍ୟୁସନ୍ ନାହିଁ, ତାର ଆମ ପାଖରେ ନିର୍ଭରଯୋଗ୍ୟ ମାନେ ଆଙ୍କଡ଼ା ନାହିଁ, ତଥ୍ୟ ନାହିଁ କିମ୍ବା ପରିସଂଖ୍ୟାନ ନାହିଁ। କିନ୍ତୁ ଏଥିପାଇଁ ଦୁଇ ତିନିଟା ଜିନିଷ ଆପଣ ଯଦି କହିବେ, ଦୁଇ ତିନିଟା ଜିନିଷ କରିବାକୁ ପଡ଼ିବ। ଆମ ପାଖରେ ତିନିଟା ଉପାୟ ଅଛି। ପ୍ରଥମ କଥା, ଆମ ଗ୍ରାମାଞ୍ଚଳରେ ଲେବର ଆବଜର୍ପସନ୍ର କାପାସିଟିକୁ ବଢ଼ାଇବାକୁ ହେବ। କେମିତି ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଅଧିକରୁ ଅଧିକ କର୍ମସଂସ୍ଥାନ ସୃଷ୍ଟି କରାଯାଇପାରିବ, ସେଇଟା କେମିତି କରାଯାଇପାରିବ? ଆପଣ ଯଦି କ୍ରପିଂ ଇଣ୍ଟେନ୍ସିଟି ବଢ଼େଇବେ, ଇରିଗେସନ୍, ଜଳସେଚନର ସୁବିଧା ବଢ଼େଇବେ, କୃଷିଭିତ୍ତିକ
ଶିଳ୍ପ,
ଆପଣ ଯେଉଁ ଶିଳ୍ପ କଥା ମୁଁ ଏବେ ପରେ ଆସିବି, କିନ୍ତୁ ଆପଣ କୃଷିଭିତ୍ତିକ ଯେଉଁ ଆପଣ ମେକାନାଇଜେସନ୍ କରିବା ଦରକାର, ତା ପାଇଁ ବ୍ୟବସ୍ଥା କରିବେ। ତେଣୁ ସେଇଟା ଗୋଟେ ଉପାୟ ହେଇପାରିବ। ଦ୍ୱିତୀୟ ହେଲା ଆପଣ ଯେଉଁଟା କହିଲେ କୃଷିଭିତ୍ତିକ ଶିଳ୍ପ, agro processing, food processing, warehousing, storage, ଏଗୁଡ଼ାକରେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବା। ତୃତୀୟ ଉପାୟ ହେଲା ଆମେ ଲୋକ ଯେଉଁଟା ଦକ୍ଷତା ବଢ଼େଇକି, ଲୋକଙ୍କ ଦକ୍ଷତା ବଢ଼େଇକି, ସ୍କିଲିଂ କରିକି ତାଙ୍କୁ ବାହାରକୁ କେମିତି, ଗ୍ରାମାଞ୍ଚଳ ବାହାରେ କେମିତି ସେମାନେ ଚାକିରି ପାଇପାରିବେ, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ତିନିଟା ଯାକ ଉପାୟ ଆମେ କରିବା ଦରକାର ଏବଂ କିଛି ଅଂଶରେ ହେଉଛି, କିନ୍ତୁ ଏହାକୁ ଆହୁରି ବ୍ୟାପକ କରିବା ଦରକାର।
ଆପଣ ଜାଣିଛନ୍ତି 60 ଦଶକରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତ ସ୍ତରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ ଏବଂ ପଞ୍ଚାୟତ ଭିତ୍ତିକ ଶିଳ୍ପ ହେଲେ ବହୁତ ଲୋକ ରୋଜଗାର ପାଇବେ ବୋଲି ତାଙ୍କର ବିଶ୍ୱାସ ଥିଲା। ସେଇଟା ଏବେ ବି ସେଇଟା ଠିକ୍ ବୋଲି ଭାବୁଛନ୍ତି କି?
ନା, ସେଇଟା ନିହାତି ସେ ଆପ୍ରୋଚଟା ସେତେବେଳେ ବୋଧେ ସେ ରିଅଲାଇଜ୍ ନିଶ୍ଚୟ ଜାଣିଥିବେ। ଗୋଟିଏ ଆଉ ଗୋଟେ କୁହାଯାଉଛି ଭାରତବର୍ଷରେ ଗ୍ରାମାଞ୍ଚଳରେ ଗୋଟେ ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍ ହେଇଛି, ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ହେଇଛି। ଆପଣ ମ୍ୟାନୁଫ୍ୟାକ୍ଚରିଂ କଥା ଦେଖିବେ, ଯେଉଁଟା ଉତ୍ପାଦନ, ମ୍ୟାନୁଫ୍ୟାକ୍ଚରିଂ ଉତ୍ପାଦନର ପ୍ରାୟ 50% ଉତ୍ପାଦନ ବର୍ତ୍ତମାନ ଗ୍ରାମାଞ୍ଚଳରେ ହେଉଛି। ତେଣୁ ମ୍ୟାନୁଫ୍ୟାକ୍ଚରିଂକୁ ବି ଆମେ ପ୍ରସାର କରିପାରିବା ଯେ ଖାଲି ଇନଫ୍ୟାକ୍ଟ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ପ୍ରସାର କରିବା ପାଇଁ ସୁବିଧା ବେଶୀ ଅଛି। ତେଣୁ ବର୍ତ୍ତମାନ ସେଇ ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍ ଯେଉଁଟା ଭାରତବର୍ଷରେ ସବୁ ହେଇଛି, ତାକୁ ବି ଓଡ଼ିଶାରେ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଯଦିଓ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ସେୟାର ବହୁତ କମ୍, ତାକୁ ଆହୁରି ବଢ଼େଇବାକୁ ପଡ଼ିବ।
ଆପଣ ଦେଖିବେ ଆମର ଯେଉଁ ସାମ୍ବିଧାନିକ ସଂଶୋଧନ ହେଇଥିଲା 1993 ଏପ୍ରିଲ 24ରେ, ତାକୁ ପୁଣି ଆଉ ଥରେ 73ତମ ଯେଉଁ ସଂଶୋଧନ ଆଇନ ହେଲା, ସେ ଆଇନରେ ପଞ୍ଚାୟତ ସଂସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ମିଳିଲା ଏବଂ ସେଇ ଯେଉଁ ସମ୍ବିଧାନ ସଂଶୋଧନ ହେଲା ସେଥିରେ କୁହାଗଲା ଜିଲ୍ଲା ଉନ୍ନୟନ କମିଟି ହେବ ବୋଲି, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼, ଏବଂ କିନ୍ତୁ ଏଇଟା ବଡ଼ ଆଶ୍ଚର୍ଯ୍ୟ ନୁହଁ କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ଜିଲ୍ଲା ଆମର ଯେଉଁ କମିଟି, ଯୋଜନା କମିଟି ଏପର୍ଯ୍ୟନ୍ତ ହେଇନାହିଁ?
ଜିଲ୍ଲା କମିଟି ଗଠନ ହେଇଛି,
ହେଇଛି, କିନ୍ତୁ କାର୍ଯ୍ୟକାରୀ କଥା ପଡ଼ିଛି।
ମୋ ଜାଣିବାରେ କମିଟି ନିଶ୍ଚୟ ଗଠନ ହେଇଛି, କିନ୍ତୁ ଯେଉଁ ସ୍ପିରିଟରେ ଆମର ସମ୍ବିଧାନ ସଂଶୋଧନ ହେଇଥିଲା ଯେ ତ୍ରିସ୍ତରୀୟ ବ୍ୟବସ୍ଥା, ଗ୍ରାମ ପଞ୍ଚାୟତ, ଆମର ବ୍ଲକ ସ୍ତରର ପଞ୍ଚାୟତ ଏବଂ ଜିଲ୍ଲା ସ୍ତରର ପଞ୍ଚାୟତ, ଏମାନଙ୍କୁ ଯେଉଁ ଡିଭଲ୍ୟୁସନ୍ କରିବା, କ୍ଷମତା ବିକେନ୍ଦ୍ରୀକରଣ କରିବା କଥା, ଯେଉଁ ହିସାବରେ ହେବା କଥା, ସେଇଟା ବିଶେଷ ପରିମାଣରେ ହେଇନାହିଁ ବୋଲି ତାକୁ ସ୍ୱୀକାର କରିବାକୁ ପଡ଼ିବ। କହିବାକୁ ଗଲେ ଖାଲି ଓଡ଼ିଶା ନାହିଁ, ଆପଣ ଯଦି ସର୍ବଭାରତୀୟ ସ୍ତରରେ ଦେଖିବେ କିଛି ପ୍ରଦେଶରେ ଏଇଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି, ଅନେକ ସନ୍ତୋଷଜନକ ଭାବରେ କାର୍ଯ୍ୟକାରୀ ହେଇଛି।
ସାରା ଛତିଶଗଡ଼ରେ ଗୋଟେ ସେ ପଞ୍ଚାୟତ ସ୍ତରରେ ବହୁତ ଭଲ କାମ ହେଉଛି ବୋଲି କୁହାଯାଉଛି, କେରଳରେ ହେଉଛି କୁହାଯାଉଛି, ପଶ୍ଚିମବଙ୍ଗରେ ମଧ୍ୟ କିଛିଟା ହେଉଛି ବୋଲି କୁହାଯାଉଛି।
କେରଳ ହେଉଛି ଲିଡର। ଆପଣ ଇନଫ୍ୟାକ୍ଟ 2000
କଥା ହେଉଛି ଯେଉଁ ଆପଣ ଯେଉଁ କଥା, ମାନେ ଆମର ଯଦି ତୃଣମୂଳ ସ୍ତରରୁ ଯୋଜନା ପ୍ରସ୍ତୁତି ହେବ, ପ୍ରତ୍ୟେକ ପଞ୍ଚାୟତର କ'ଣ ଆବଶ୍ୟକତା ତାକୁ ନେଇ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ନିଶ୍ଚିତ ଭାବରେ ଯୋଜନାଟା ଫଳପ୍ରଦ ହେବ। ଆମେ ସଚିବାଳୟରୁ ଯଦି ଆମେ ଯୋଜନାଟା କରିବା, କେଉଁଟା ଭଲ ବୋଲି ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମେ ଯେଉଁଟା କହିବା ଲୋକଙ୍କର ମତ ନେଇକି ଆମେ ଯୋଜନା ପ୍ରସ୍ତୁତ କରିବା, ସେଇଟା ଆମ ବଟମ୍ ଅପ୍ ପ୍ଲାନିଂ ଯେଉଁଟା କୁହାଯାଏ, ସେଇଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। ଆମେ ଗୋଟେ ସଚିବାଳୟରେ ବସିକି ଯୋଜନା ତିଆରି କରିପାରିବାନି କି ଦିଲ୍ଲୀ କୃଷି ଭବନରେ ବସିକି ଆମେ ଯୋଜନା ପ୍ରସ୍ତୁତ କରିପାରିବାନି। ମୁଁ ଯେଉଁଟା କହୁଥିଲି 2014-15 ମସିହାରେ ଭାରତର ପଞ୍ଚାୟତ ମନ୍ତ୍ରଣାଳୟ ଯେଉଁ ବିଭାଗ ଅଛି, ପଞ୍ଚାୟତିରାଜ ବିଭାଗ, ସେମାନେ ଗୋଟେ ବିକେନ୍ଦ୍ରୀକରଣ ଇଣ୍ଡେକ୍ସ ତିଆରି କରିଥିଲେ,
ରାଜ୍ୟ ଗୁଡ଼ିକର
ବିଭିନ୍ନ ମାନଦଣ୍ଡ ନେଇକି ବିଭିନ୍ନ ପ୍ରଦେଶରେ ପଞ୍ଚାୟତକୁ କେମିତି କ୍ଷମତା ଦିଆହେଇଛି ଏବଂ କେତେ କ୍ରିୟାଶୀଳ ସେମାନେ, ତାର ଗୋଟେ ଇଣ୍ଡେକ୍ସ କରିଥିଲେ। 2014-15 ହେଇଥିଲା। ସେଇଥିରେ ଦେଖିବେ କେରଳ ପ୍ରଥମ ସ୍ଥାନ, ତାଙ୍କର ମାନେ ଫାର୍ଷ୍ଟ ର୍ୟାଙ୍କ ଥିଲା। ସେଇ ର୍ୟାଙ୍କିଙ୍ଗ ଦେଖିଲେ ଓଡ଼ିଶା ର୍ୟାଙ୍କ ପଞ୍ଚାୟତର ଓଭରଅଲ୍ ଇଣ୍ଡେକ୍ସଟା ହେଉଛି 10, 10। ଆଉ ଗୋଟେ ସେ ରିପୋର୍ଟରେ ଦେଖାଯାଇଥିଲା ଯେ ଗ୍ରାମ ପଞ୍ଚାୟତ ସ୍ତରରେ ଟିକେ ଅଧିକ ବିକେନ୍ଦ୍ରୀକରଣ ହେଇଛି କ୍ଷମତା, ଆମର ଜିଲ୍ଲା ପରିଷଦକୁ ବିଶେଷ କ୍ଷମତା ଦିଆହେଇନି। ତେଣୁ ପ୍ଲାନିଂ, ଆପଣ ଯେଉଁ କଥା କହୁଥିଲେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି, ସେଇଟା ଗ୍ରାମାଞ୍ଚଳର ଯୋଜନା, ସହରାଞ୍ଚଳର ଯୋଜନା ସବୁ ଇଣ୍ଟିଗ୍ରେଟ୍ କରିକି ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବା କଥା, ସେଇଟା ଉଦ୍ଦେଶ୍ୟ ଥିଲା। ଆମର ଯେଉଁ ଯୋଜନା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଲିଗାଲି କନଷ୍ଟିଟ୍ୟୁଟ୍ କରାହେଇଛି, ସେଇଟା ବୋଧେ ହେଉଛି, କିନ୍ତୁ ଯାହା କୁହାଯାଇପାରିବ ସେଇଟା ଗୋଟେ ରିଚୁଆଲ୍ ହିସାବରେ ଗୋଟେ ଯୋଜନା ପ୍ରସ୍ତୁତ ହେଉଛି। ତାର ଜିଲ୍ଲା ମାନେ ପ୍ରଦେଶର ପ୍ଲାନ୍ ସାଙ୍ଗରେ ତାର କିଛି ବିଶେଷ କିଛି ଅର୍ଗାନିକ୍ ଲିଙ୍କ ନାହିଁ ଯେଉଁଟା ହେବା କଥା, କାରଣ ଜିଲ୍ଲା ପ୍ଲାନ୍କୁ ନେଇକରି ଷ୍ଟେଟ୍ ପ୍ଲାନ୍ ହେବା କଥା। ବର୍ତ୍ତମାନ ତ ଅବଶ୍ୟ ଷ୍ଟେଟ୍ ପ୍ଲାନ୍ ବି କନସେପ୍ଟ ନାହିଁ, କିନ୍ତୁ ଯୋଜନା ଯେଉଁଟା ହେବା କଥା ସେଇ ହିସାବରେ ହେବା କଥା, କିନ୍ତୁ ସେଇଟା ହେଇପାରୁନାହିଁ। ତେଣୁ ମୋର କହିବା କଥା ଯେ ଆମର କ୍ଷମତା ବିକେନ୍ଦ୍ରୀକରଣ ଆହୁରି ସୁଦୃଢ଼ କରିବା ଦରକାର। ଗ୍ରାମ ପଞ୍ଚାୟତରେ ଆପଣ ଦେଖିବେ ଆମର ଓଡ଼ିଶାରେ ବର୍ତ୍ତମାନ ଯାହା ଅଛି, ଯେଉଁ ପ୍ରକାର ମାନବ ସମ୍ବଳ ରହିବା ଦରକାର, ଗୁଡ଼ାଏ ଆମେ କେତେ ଯୋଜନା ଦେଉଛୁ, କେତେ ପଇସା ଆମେ ଦେଉଛୁ, କେତେ କେନ୍ଦ୍ରର ବିଭିନ୍ନ ଯୋଜନା ଗ୍ରାମ ପଞ୍ଚାୟତକୁ ଦିଆହେଉଛି, ଫାଇନାନ୍ସ କମିଶନ, ଅର୍ଥ କମିଶନ, ସେଣ୍ଟ୍ରାଲ ଅର୍ଥ କମିଶନ, କେନ୍ଦ୍ର ଅର୍ଥ କମିଶନ ଏବଂ ରାଜ୍ୟର ଅର୍ଥ କମିଶନ ଉଭୟ ପଞ୍ଚାୟତକୁ ପଇସା ଦେଉଛନ୍ତି, କିନ୍ତୁ ସେତିକି ସମ୍ବଳ ଆମେ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ସେଇଟା ଆମେ ଦେଇପାରୁନୁ, ଯୋଗାଇ ପାରୁନୁ, ସେଇ ଅଭିଜ୍ଞତା ନାହିଁ।
ସେ ଅଭିଜ୍ଞତା ବି ନାହିଁ ଏମାନଙ୍କ ପାଖରେ,
ସେତିକି ଯେଉଁ ପ୍ରକାର ଦକ୍ଷ କର୍ମଚାରୀ ରହିବା କଥା, ମାନବ ସମ୍ବଳ ରହିବା କଥା, ସେଇଟା ନାହାନ୍ତି। ଆମେ ମାତ୍ର ଗୋଟିଏ ଗ୍ରାମ ରୋଜଗାର ସହାୟକ ଏବଂ ଗୋଟିଏ ସଚିବକୁ ନେଇକି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ କରିପାରିବାନି ପଞ୍ଚାୟତ ସ୍ତରରେ। ତେଣୁ ତାର ସେ ଦିଗଟାକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ସୋ ଡିଭଲ୍ୟୁସନ୍ ସାଙ୍ଗରେ ଆମର ମାନବ ସମ୍ବଳ ଯଥାର୍ଥ ଯେତିକି ଦରକାର ସେଇଟା ଆମକୁ ଯୋଗାଇ ଦେବାକୁ ପଡ଼ିବ।
ବିକାଶ ଦକ୍ଷତା ବୃଦ୍ଧି ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ 80 ଭାଗ ହେଲେ ଆପଣଙ୍କର ନାମମାତ୍ର କ୍ଷୁଦ୍ର ଚାଷୀ, ଏବଂ ଏମାନଙ୍କ ପାଖରେ ଆଉ କିଛି ବି ଯେଉଁ ମାନେ ସେମାନଙ୍କ ପାଖରେ ଜମିର ଅଧିକାର ବି ଅଧିକାଂଶ ପାଖରେ ନଥାଏ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କାଳିଆ ଯୋଜନା କରିଛନ୍ତି, ଏଇଟା କେତେ ଦୂର ସହାୟ ହେବ ଯେଉଁ ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ବିକାଶରେ, ସେମାନଙ୍କୁ କିଛି ଗୋଟେ ସୁଦୃଢ଼ କରିବେ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଏଇ ବର୍ତ୍ତମାନ ଡାଇରେକ୍ଟ ଇନକମ୍ ସପୋର୍ଟ, ମାନେ ଯେଉଁଟାକୁ ଚାଷୀ କୃଷି କ୍ଷେତ୍ରରେ ଯେଉଁ ଗୋଟେ ଡିଷ୍ଟ୍ରେସ୍ ଦେଖାହେଇଛି, ଗୋଟେ ଯେଉଁ ଲୋକ କୃଷକମାନଙ୍କର ଅସୁବିଧା ହେଉଛି, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଟିକେ ସହାୟତା ଦେବା ପାଇଁ ଦୁଇଟା ପନ୍ଥା ବର୍ତ୍ତମାନ ରାଜନୀତି ସ୍ତରରେ ବିଚାର କରାଯାଇଛି। ଗୋଟିଏ ହେଲା ଯେ ଆମେ ଋଣ ଛାଡ଼ କରିବା। ଋଣ ଛାଡ଼ ଗୋଟେ ପ୍ରକାର ପନ୍ଥା ଯେଉଁଟାକି କିଛି ରାଜ୍ୟରେ ସେଇଟା ଗ୍ରହଣ କରାଯାଇଛି, ଭାରତବର୍ଷରେ ଆଗରୁ ବି କରାହେଇଛି, ଏ ନିକଟରେ କିଛି ପ୍ରଦେଶରେ କରାଯାଇଛି। କିନ୍ତୁ ଅର୍ଥନୀତିଜ୍ଞମାନଙ୍କର ମତ ଯେ ଋଣ ଛାଡ଼ ଗୋଟେ ସମାଧାନ ନୁହେଁ ଏବଂ ଏଇଟା କ୍ରେଡିଟ୍ ଡିସିପ୍ଲିନକୁ ଏଫେକ୍ଟ କରେ।
ସମାଧାନ କରିପାରିବେ
କ୍ରେଡିଟ୍ ଡିସିପ୍ଲିନ
ଆମର MS Swaminathan commission, ଯେଉଁଟା ନ୍ୟାସନାଲ କମିଶନ ଅନ୍ ଏଗ୍ରିକଲଚର, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଋଣ ଛାଡ଼ଟା କୃଷି ସମସ୍ୟାଟାକୁ ସମାଧାନ କରିପାରିବନି। କିନ୍ତୁ କାଳିଆ ଯୋଜନାଟାକୁ ଗୋଟିଏ ଆଦର୍ଶ ଯୋଜନା କୁହାଯାଉଛି ଏବଂ ଅନ୍ୟ ରାଜ୍ୟମାନେ ତାକୁ ଗ୍ରହଣ କରିବା ଉଚିତ ବୋଲି କୁହାଯାଉଛି। ଏଇଟା କେତେ ଦୂର
ମୁଁ କହିବି, ମାନେ ପ୍ରଥମେ ଋଣ ଛାଡ଼ ବିଷୟରେ ଟିକେ କହିଦିଏ। ଆପଣ ଋଣ ଛାଡ଼ ମାନେ କେତେ ଲୋକ, ଆପଣ କୃଷି ପରିବାର ଦେଖିବେ, ସମସ୍ତେ ବ୍ୟାଙ୍କରୁ କିମ୍ବା କୋଅପରେଟିଭ ସୋସାଇଟିରୁ ଲୋନ୍ ନେଉନାହାନ୍ତି, ଋଣ ନେଉନାହାନ୍ତି।
ହାତ ବାରି
40% ଓଡ଼ିଶାରେ ଯେଉଁ ତଥ୍ୟ ଦେଖାଯାଉଛି, 40ରୁ 45% କୃଷି ପରିବାର ସେମାନେ ଅଣଆନୁଷ୍ଠାନିକ ସ୍ତରରୁ ଋଣ ଆଣୁଛନ୍ତି। ତେଣୁ ଋଣ ଛାଡ଼ କଲେ ପ୍ରଥମେ ପ୍ରାୟ ଅଧା ଚାଷୀ ସେଥିରୁ ବେନିଫିଟ୍ ପାଇବେ ନାହିଁ, ସେଥିରୁ ସୁବିଧା ପାଇବେ ନାହିଁ।
ପାଇବେ ନାହିଁ,
ତାପରେ ଯେଉଁ ଚାଷୀମାନେ ନିୟମିତ ଭାବରେ ଋଣ ପରିଶୋଧ କରୁଛନ୍ତି ତାଙ୍କୁ କିଛି ସୁବିଧା ମିଳୁନି। ତେଣୁ ଖିଲାପ ଯେଉଁମାନେ କରୁଛନ୍ତି ତାଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଯିଏ ଠିକ୍ ଭାବରେ ଋଣ ପରିଶୋଧ କରୁଛି ତାକୁ ଆପଣ ସାହାଯ୍ୟ ଦେଉନାହାନ୍ତି।
ଉଲ୍ଲଙ୍ଘନ କରି
ତେଣୁ ଋଣ ଛାଡ଼ ବ୍ୟବସ୍ଥାଟାକୁ ବିଶେଷ କରି ଅର୍ଥନୀତିଜ୍ଞମାନେ ଗ୍ରହଣ କରିପାରୁନି। ନିକଟରେ ରଘୁରାମ ରାଜନ ଏବଂ ଏମିତି ପ୍ରମୁଖ 12 ଜଣ ଅର୍ଥଶାସ୍ତ୍ରୀ ଏ ବିଷୟରେ ମତ ପ୍ରକାଶ କରିଥିଲେ, ଋଣ ଛାଡ଼ ନ କରିକି ବରଂ ଡାଇରେକ୍ଟ ଇନକମ୍ ସପୋର୍ଟ ବିଷୟ ଚିନ୍ତା କରାଯାଉ ଚାଷୀ ପରିବାରମାନଙ୍କୁ। ସେଇ ପରିପ୍ରେକ୍ଷୀରେ ଆପଣ ଯେଉଁଟା କହିଲେ କାଳିଆ ଯୋଜନା, ତା ଆଗରୁ ତେଲେଙ୍ଗାନା ରାଜ୍ୟରେ ରୟତ ବନ୍ଧୁ ଯୋଜନା କରାହେଇଥିଲା ଏବଂ ନିକଟରେ ବି ବଜେଟରେ, କେନ୍ଦ୍ର ବଜେଟରେ PM କିଷାନ ଯୋଜନା ହେଇଛି। କିଛି ମାତ୍ରାରେ ଋଣ ଛାଡ଼ ବ୍ୟବସ୍ଥାଟା ଏଇଟା ନିଶ୍ଚିତ ଭାବରେ ଭଲ ବୋଲି, ମାନେ ମୋତେ ଯଦି କହିବାକୁ ପଡ଼ିବ, ଯଦି ଚଏସ୍ ଦିଆଯିବ ଏ ଦୁଇଟା ଭିତରୁ କେଉଁଟା ଆପଣ ବାଛିବେ ଏଜ୍ ଏ ବେଟର ପଲିସି, ଭଲ ନୀତି ହିସାବରେ, ମୁଁ ନିଶ୍ଚୟ କହିବି ଯେ ଡାଇରେକ୍ଟ ଇନକମ୍ ସପୋର୍ଟ ଦେବାଟା ବେଟର।
ବହୁତ ଭଲ ବୋଲି ଆପଣ କହିବେ,
ଆଉ ଗୋଟେ କଥା ଆମେ ଦେଖିବା କଥା, ଏଇଟା WTO କମ୍ପ୍ଲାଏଣ୍ଟ। ଆମେ ବିଶ୍ୱ ଅର୍ଥନୀତିର ବି ଯେଉଁଟା କୁହାଯାଇଛି, ଆମେ ଇନପୁଟ୍ ସବସିଡି ନେଇକି ଆମେ ଯଦି ଇନକମ୍ ସପୋର୍ଟ ଦେବା ତାହେଲେ WTO କମ୍ପ୍ଲାଏଣ୍ଟ ସେଇଟା। ତେଣୁ ସେ ଦିଗରୁ ବି ମୋତେ ଏଇଟା ଗ୍ରହଣଯୋଗ୍ୟ।
ମାନେ ୱାର୍ଲଡ ଟ୍ରେଡିଂ ଅର୍ଥନୀତି କିଛି କହିବାର ନାହିଁ ଏଥିରେ।
କିନ୍ତୁ ଯେମିତି ତେଲେଙ୍ଗାନାର ଯେଉଁ ଯୋଜନାରେ ଦୁଇଟା ବଡ଼ କମି ଥିଲା, ଗୋଟିଏ ଥିଲା ଯେ ତାକୁ ବଡ଼ ଚାଷୀମାନେ ବେଶୀ ପାଇଲେ, ପର ଏକର ଦିଆଗଲା, ତେଣୁ ସେଇଟା ଗୋଟେ ଠିକ୍ ହେଲା ନାହିଁ, ସେଇଟା ଗୋଟେ ରିଗ୍ରେସିଭ୍ ସ୍କିମ୍ ବୋଲି କୁହାଗଲା। ବଡ଼ ଚାଷୀକୁ ବେଶୀ ଫାଇଦା ହେଲା, ଛୋଟ ଚାଷୀଙ୍କୁ କମ୍ ସାହାଯ୍ୟ ଦିଆଗଲା।
ସେ ଦୃଷ୍ଟିରୁ ଓଡ଼ିଶାର କାଳିଆ ଯୋଜନାଟା ଭଲ।
ଦ୍ୱିତୀୟ କଥା ହେଲା, ତେଲେଙ୍ଗାନା ସ୍କିମ୍ରେ ଭାଗ ଚାଷୀଙ୍କୁ କିଛି ଦିଆଗଲା ନାହିଁ, କିଛି ସାହାଯ୍ୟ ଦିଆଗଲା ନାହିଁ।
ଏବେ ଭାଗ ଚାଷୀ ବିଷୟରେ କଥାବାର୍ତ୍ତା କରିବା। ଏବେ ସମୟ ହେଇଛି ଛୋଟ ଗୋଟେ ବିରତିର।
ଏକ୍ଜାକ୍ଟଲି।
ବିରତି ପରେ ପୁଣି ଥରେ ଆଲୋଚନା ଜାରି ରଖିବା। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ମୋ ଓଡ଼ିଶାର ଉନ୍ନତିରେ ଆଲୋଚନା କରୁଥିଲେ ଓଡ଼ିଶାରେ ଗ୍ରାମାଞ୍ଚଳର ବିକାଶର ସ୍ଥିତି କ'ଣ। ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ମହାପାତ୍ର। ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ କାଳିଆ ଯୋଜନାରେ ଆମର କୃଷକମାନେ ଲାଭବାନ ହେଉଛନ୍ତି ଏବଂ ଇଏ ଗୋଟେ ଆଦର୍ଶ ଯୋଜନା ବୋଲି କୁହାଯାଉଛି। ଏଥିରେ ଭାଗ ଚାଷୀ କି ଯେଉଁ ଜମିହୀନ ଚାଷୀ ଏଥିରେ ଲାଭବାନ ହେବେ ତ, ଇଏ ଗୋଟେ ମୁଖ୍ୟ ପ୍ରଶ୍ନ। ଶ୍ରୀ ମହାପାତ୍ର, ଏଇ ଯେଉଁ କାଳିଆ ଯୋଜନା ଗୋଟେ ବହୁତ ଆଦର୍ଶ ଯୋଜନା ବୋଲି କୁହାଯାଉଛି, ତ କ'ଣ ଭାବୁଛନ୍ତି? ଆମର ଯେଉଁ ଭାଗ ଚାଷୀ ଆମର ବହୁତ ଅଛନ୍ତି, ଆମର ଜମିହୀନ ଚାଷୀ ଅଛନ୍ତି, ସେମାନେ କ'ଣ ଏଥିରେ ଲାଭବାନ ହେବେ?
ଦେଖନ୍ତୁ, କନସେପଚୁଆଲ ଡିଜାଇନ୍ କାଳିଆର କହିବାକୁ ହେବ ଯେ ଏଇଟା ରୟତ ବନ୍ଧୁ ଯୋଜନା କିମ୍ବା PM କିଷାନ ଯୋଜନାଠୁ ବେଶୀ ଉନ୍ନତ। କାରଣ ଏଇଠି ଆମେ ଖାଲି କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କଭର କରୁନାହୁଁ, ଆମେ ଏଗ୍ରିକଲଚର ଲେବର, ଭୂମିହୀନ ଶ୍ରମିକକୁ କରିବୁ ବୋଲି ସ୍କିମ୍ରେ ଯାହା ବ୍ୟବସ୍ଥା ଅଛି, ଭାଗ ଚାଷୀଙ୍କୁ ବି କଭର କରିବୁ ବୋଲି କୁହା, ମାନେ ସ୍କିମ୍ରେ ବ୍ୟବସ୍ଥା ଅଛି। ସେ କନସେପଚୁଆଲ ଡିଜାଇନ୍ ନିହାତି କହିବାକୁ ହେବ, ଏଇଟା ଗୋଟେ ପ୍ରକାର ଉନ୍ନତ ସ୍ତରର ବୋଲି କୁହାଯାଇପାରିବ। କିନ୍ତୁ ଏଇଟା କେମିତି କାର୍ଯ୍ୟକାରୀ କରିବା ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ, କାରଣ ଆମର land records database up to date ନୁହେଁ। ତେଣୁ ଆମେ କେଉଁ ହିସାବରେ ଆମେ ହିତାଧିକାରୀ ଚୟନ କରିବା ଏବଂ ସେଇଟା କେତେ ମାନେ ଠିକ୍ ଭାବରେ ହେବ, ନିରପେକ୍ଷ ଭାବରେ ହେବ, ସେଇଟା ତା ଉପରେ ନିର୍ଭର କରୁଛି। ବିଶେଷ କରି ଆପଣ ଭୂମିହୀନ ଶ୍ରମିକଙ୍କର ଗୋଟେ ଆମ ପରିବାର ସଂଖ୍ୟା, ପରିବାରର ମାନେ ତାଲିକା ପାଇବା ବହୁତ କଷ୍ଟ। ସିମିଲାରଲି ଆମର ଓଡ଼ିଶାରେ ଆଇନରେ ଭାଗ ଚାଷୀ ତ ଆମେ ତାକୁ ଆଇନରେ ଆମେ ତ ସ୍ୱୀକୃତି ଦେଇନୁ। ତେଣୁ ଭାଗ ଚାଷୀକୁ ଆମେ କେମିତି ଚିହ୍ନଟ କରିବା? ଆମେ କହିବା ଯେ ଗ୍ରାମ ପଞ୍ଚାୟତ ତାକୁ ଚିହ୍ନଟ କରିବେ। ଗ୍ରାମ ପଞ୍ଚାୟତ ପାଖରେ କେଉଁ ପ୍ରକାର ତଥ୍ୟ ପରିସଂଖ୍ୟାନ ଅଛି କି ଡେଟା ଅଛି ଯେ ସେମାନେ ସଠିକ୍ ଭାବରେ କରିପାରିବେ? ତେଣୁ ଇମ୍ପ୍ଲିମେଣ୍ଟେସନ୍ ଚ୍ୟାଲେଞ୍ଜ ଅଛି, କିନ୍ତୁ ଅନ୍ୟ ପ୍ରକ୍ସି ଡେଟା ବେସ୍ ନେଇକି ଆମେ ଯଦି ଗୋଟେ ଭଲ ଭାବେ ହିତାଧିକାରୀ ଚୟନ କରିପାରିବା ଏବଂ ଠିକ୍ ଯୋଗ୍ୟ।
ନାଇଁ, ସରକାର ଗୋଟେ କ'ଣ ଗ୍ରୀନ୍ ଫର୍ମ କରିଛନ୍ତି, ଯେଉଁ ଫର୍ମରେ ସବୁ ସେମାନେ ଯଦି ପୂରଣ କରିକି ପକେଇବେ, ତାଙ୍କର ଯେଉଁ ଦେବେ ଯଦି ପଞ୍ଚାୟତରେ, ତାହେଲେ ସରକାର ଏଟା ବିଚାର କରିବେ ବୋଲି କହୁଛନ୍ତି। କେତେ ଦୂର ଏଟା କାର୍ଯ୍ୟକାରୀ ହେବ?
ନାଇଁ, ବିଚାର ଆପଣ ଧରନ୍ତୁ ଜଣେ ଗ୍ରୀନ୍ ଫର୍ମରେ, ସବୁଜ ଫର୍ମରେ ଦରଖାସ୍ତ କଲା, ଆପଣ ଭେରିଫାଏ କେମିତି କରିବେ ଯେ ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି ନାହିଁ? ଆପଣ କେଉଁ ଡେଟା ନେଇକି କରିବେ ନା? ଆଉ ବିଶେଷ କରି ମୁଁ ଯେଉଁଟା କହିଲି, ଭାଗ ଚାଷୀଙ୍କୁ କେମିତି ଆପଣ ଚିହ୍ନଟ କରିବେ? ଭାଗ ଚାଷୀଙ୍କୁ ତ ତାଲିକା ନାହିଁ, ଭୂମିହୀନ ଶ୍ରମିକଙ୍କର ତାଲିକା ନାହିଁ। ତେଣୁ ଆପଣ କେଉଁ ଡେଟା ବେସ୍ରେ ନେଇକି କରୁଛନ୍ତି ତା ଉପରେ ଯଦି ସରକାର ବିସ୍ତୃତ ସୂଚନା ଦେବେ ତାହେଲେ ଏଇଟା ବୋଧେ ଉପାଦେୟ ହେବ, ସମସ୍ତେ ଜାଣିପାରିବେ ଯେ କେଉଁ ପ୍ରକ୍ରିୟାରେ। ମୋ ମତରେ ସରକାର ଏଇଟା ନିଶ୍ଚୟ ପବ୍ଲିକ ଡୋମେନରେ ରଖିବା ଦରକାର, କେମିତି ହିତାଧିକାରୀ ଚୟନ କରୁଛନ୍ତି ସେଇଟା କରିବା ଉଚିତ।
ଆପଣ ତ ରାଜସ୍ୱ ବିଭାଗରେ ବହୁତ ଦିନ ଧରି ଥିଲେ ଏବଂ ଯେଉଁ ଭାଗ ଚାଷୀଙ୍କୁ ଗୋଟେ ଅଧିକାର, ଆଇନଗତ ଅଧିକାର ଦେବା ପାଇଁକା ଉଦ୍ୟମ ବି ହେଇଥିଲା, ତାହା ଆଜି ପର୍ଯ୍ୟନ୍ତ କାହିଁ ଆଇନରେ ପରିଣତ ହେଇପାରିଲାନି ଓଡ଼ିଶାରେ?
ଦେଖନ୍ତୁ, ଏଇଟା ଗୋଟେ ବଡ଼, ମୋ ମତରେ ଏଇଟା ଗୋଟେ ବଡ଼ ସିରିୟସ୍ ବିଷୟ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ଭାଗ ଚାଷର ଆମ କେତେ ଆମର ଓଡ଼ିଶା କିମ୍ବା ଭାରତରେ କେତେ ଭାଗ ଚାଷୀ ଅଛନ୍ତି ତା ଉପରେ କିଛି ତଥ୍ୟ ରିସେଣ୍ଟଲି ଏବେ ମିଳିଛି।
ନାହିଁ ମିଳିଛି ଏବେ।
2015-16ରେ ନାବାର୍ଡ଼ ଗୋଟେ ସର୍ଭେ କରିଥିଲା, ଯେଉଁଟା ଗୋଟେ ଲେଟେଷ୍ଟ ସର୍ଭେ।
ଆଚ୍ଛା,
ସେଇଥିରେ ସର୍ବଭାରତୀୟ ସ୍ତରରେ ସେଇଟା ଗୋଟେ ସର୍ଭେ, ସାମ୍ପଲ୍ ସର୍ଭେ କରାହେଇଥିଲା। ସେଇ ସାମ୍ପଲ୍ ସର୍ଭେରୁ, ନମୁନା ସର୍ଭେ, ସେଇ ନମୁନା ସର୍ଭେରୁ ଜଣାପଡ଼ୁଛି ଭାରତବର୍ଷରେ 12% ଭାଗ ଚାଷୀ ଅଛନ୍ତି ସର୍ବଭାରତୀୟ ସ୍ତରରେ, କିନ୍ତୁ ଓଡ଼ିଶାରେ ତାର ମାନେ ଭାଗ ଚାଷୀଙ୍କ ସଂଖ୍ୟା ପ୍ରାୟ ଶତକଡ଼ା 30 ଭାଗ, ଇନ୍ସିଡେନ୍ସ ଭାଗ ମାନେ 30% ଭାଗ ଚାଷୀ ଟେନେଣ୍ଟସ୍ ଅଛନ୍ତି।
30 ବା
ୱେଷ୍ଟବେଙ୍ଗଲରେ ସିମିଲାରଲି 30% ପାଖାପାଖି ହେବେ। ତେଣୁ ଓଡ଼ିଶାରେ ବିଶେଷ କରି ଭାଗ ଚାଷୀଙ୍କ ସଂଖ୍ୟା ବେଶୀ। ଆମର 1998-99 ମସିହାରୁ ଆମେ ଚେଷ୍ଟା କରୁଛୁ ଯେ କେମିତି ଭାଗ ଚାଷୀଙ୍କୁ ଗୋଟେ ପ୍ରକାର ସ୍ୱୀକୃତି ଦେବା, କିନ୍ତୁ ମାଲିକଙ୍କର ମାଲିକାନା ସତ୍ତ୍ୱ ଯିବ ନାହିଁ। ମାଲିକଙ୍କର କାହିଁକି ଆମେ ଭାଗ ଚାଷୀଙ୍କୁ, ଲୋକ ଭାଗ ଚାଷୀକୁ ସ୍ୱୀକୃତି ଦେବା ପାଇଁ ବିରୋଧ କରୁଛନ୍ତି ଯେ ଆମେ ଲୋକଙ୍କୁ ଭାଗ ଚାଷରେ ଦେଇଦେଲେ ଅଧିକାର ତାଙ୍କର ଜମିର ଉପରେ ତାଙ୍କର ଅଧିକାର ହେଇଯିବ। ଆମେ ଏଭଳି ଆଇନ କରିବା ବ୍ୟବସ୍ଥା କରିବା ଦରକାର ଯେଉଁଠି ଜମି ମାଲିକର ଅଧିକାର ରହିବ ଏବଂ ଭାଗ ଚାଷୀ ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେ ଚାଷ କରିବ।
କାମ
ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବା ଦରକାର। ଏଭଳିଆ ଏକ ଆଇନ କରିବା ପାଇଁ ମୁଁ ଯେତେବେଳେ କେନ୍ଦ୍ରରେ ଥିଲି ବି ଏ ବିଷୟରେ ବହୁତ ଚର୍ଚ୍ଚା ହେଇଥିଲା, ଆମେ ବି ତା ବିଷୟରେ ମତାମତ ଦେଇଥିଲୁ ଏବଂ ନୀତି ଆୟୋଗ ଗୋଟେ ଉପରେ ମଡେଲ ଆଇନ ତିଆରି କରିଛି ଏବଂ ସବୁ ପ୍ରଦେଶମାନଙ୍କୁ କୁହାହେଇଛି ଏ ଉପରେ ଆଇନ କରାଯାଉ। ମୋର କହିବା କଥା, ଆପଣ ଯଦି ଭାଗଚାଷୀ ଆଇନ ନ କରିବେ, ଓଡ଼ିଶା ତଥା ଭାରତବର୍ଷରେ ଗରିବମାନେ ଆଇନଗତ ଜମି ଉପରେ ସତ୍ତ୍ୱ ଅଧିକାର ପାଇବେ ନାହିଁ।
ଆପଣଙ୍କର ତ ପଶ୍ଚିମବଙ୍ଗରେ ତ ହେଇଛି,
ପଶ୍ଚିମବଙ୍ଗରେ ହେଇଛି,
ଛତିଶଗଡ଼ରେ ବି ତ ଏବେ।
ପଶ୍ଚିମବଙ୍ଗରେ ହେଇନାହିଁ। ଆନ୍ଧ୍ରରେ ଗୋଟେ ଲିମିଟେଡ୍ ଫର୍ମରେ ଖାଲି ବ୍ୟାଙ୍କ ଲୋନ୍ ଦେବା ପାଇଁ ହେଇଥିଲା।
ଆଚ୍ଛା, ହୁଁ
ବହୁତ ପ୍ରଦେଶରେ ଏଇଟା ହେଇନି, ବହୁତ କମ୍ ପ୍ରଦେଶରେ ଏଇଟା ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ମନେ କରନ୍ତୁ ଜଣେ ଭାଗ ଚାଷୀ ଚାଷ କରୁଛି, କାଲି ଗୋଟେ ନ୍ୟାଚୁରାଲ କାଲାମିଟି ହେଲା,
ହଁ,
ସେ ତ ତାର କମ୍ପେନସେସନ୍ ଇନ୍ସୁରାନ୍ସ ପଇସା ସେ ପାଇବନି।
ପାଇବନି, ସେଇଠି ଅସୁବିଧାଟା ରହୁଛି।
ଦ୍ୱିତୀୟ କଥା, ଭାଗ ଚାଷୀ ବ୍ୟାଙ୍କରୁ ଯାଇକି ଲୋନ୍ ପାଇବନି, ଆନୁଷ୍ଠାନିକ ସୋର୍ସରୁ ସେ ଋଣ ପାଇବ ନାହିଁ କି ଋଣ ଛାଡ଼ର ସୁବିଧା ପାଇବନି।
ହଁ,
ତେଣୁ ଭାଗଚାଷୀ ଆଇନ ମୋ ମତରେ ସରକାର, ନୂତନ ସରକାର ଯେଉଁ ଓଡ଼ିଶାରେ ଆସିବେ, ମୁଁ ତାଙ୍କୁ ପରାମର୍ଶ ଦେବି, ଅନୁରୋଧ କରିବି ଯଥାଶୀଘ୍ର ଏ ଆଇନଗତ ବ୍ୟବସ୍ଥା କରିବା ଆବଶ୍ୟକ।
ଆବଶ୍ୟକ। ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ସମୟରେ ବହୁତ ନୂଆ ନୂଆ ଯୋଜନା ମୋଦି ସରକାର ଆଣୁଛନ୍ତି, ନବୀନ ପଟ୍ଟନାୟକ ସରକାର ଆଣୁଛନ୍ତି। ଆପଣ ଅର୍ଥ ବିଭାଗର ସଚିବ ଥିଲେ, ଗୋଟିଏ ସମୟରେ ଓଡ଼ିଶା ବି ଋଣ ଯନ୍ତାରେ ପଡ଼ିଥିଲା। ପଶ୍ଚିମ ଆମର ମାନେ ଯେଉଁ ୱାର୍ଲଡ ବ୍ୟାଙ୍କ ତା ପାଇଁକା ମଧ୍ୟ ଗୋଟେ ଆମକୁ ଫଣ୍ଡିଂ କଲା, ସଂସ୍କାର ଆଣିଲେ, ତା ବର୍ତ୍ତମାନ କିଛି ଅଛି। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଯୋଜନା ଗୁଡ଼ିକ ହେଉଛି, ସେ ଗ୍ରାମାଞ୍ଚଳ ପାଇଁ ହେଉ ସହରାଞ୍ଚଳ ପାଇଁ, ଆମର ଯେଉଁ ଅର୍ଥନୈତିକ ସଂସ୍କାର ହେଇଛି ତା ଉପରେ କିଛି ପ୍ରଭାବ ପଡ଼ିବ କି?
ଆପଣ ଯେଉଁଟା କହିଲେ ଋଣ ଭାର କଥା କହିଲେ, ଏଇଟା ସତ୍ୟ ଯେ ଆମେ 1999, 2000, 2001 ବେଳକୁ ଆମର ଋଣ ଭାର ଜିଡିପିର 60%ରୁ ଅଧିକ ଥିଲା।
ହଁ
କିନ୍ତୁ ଆମେ ଯେଉଁ ସଂସ୍କାର ବ୍ୟବସ୍ଥା କଲେ, ବର୍ତ୍ତମାନ ବି ଆମର ଋଣ ଭାର ବିଶେଷ ଅଧିକ ନୁହେଁ, ଏଇଟା 20 ଭାଗରୁ କମ୍, 20, ପ୍ରାୟ 20 ଭାଗ। ତେଣୁ ଏଇଟା ଯେଉଁଟା କୁହାଯାଏ ସଷ୍ଟେନେବଲ୍ ଡେଟ୍ ସଷ୍ଟେନେବିଲିଟି ଓଡ଼ିଶାର ଅଛି, ବିଶେଷ ମାନେ ଚିନ୍ତାର କାରଣ ନୁହେଁ। ଯେଉଁଟା ଆପଣ କହିଲେ ବିଭିନ୍ନ ପ୍ରକାର ୱେଲଫେୟାର, ପପୁଲିଷ୍ଟ ସ୍ପେଣ୍ଡିଂ ପାଇଁ ଲୋକ ସରକାର ଯୋଜନା କରୁଛନ୍ତି, ମୁଁ ତା ଉପରେ ଆପଣ ଜାଣିଛନ୍ତି ବୋଧେ, ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଏ ବିଧାନସଭାରେ, ଆମେ ଗୋଟେ special statement on subsidies ଆମେ ଦିଆଯାଏ ଏବଂ ମୁଁ 19-20ର ପାଇଁ ଯେଉଁ ବଜେଟ୍ ଦିଆହେଇଛି ତାର ସବସିଡ଼ି ଷ୍ଟେଟମେଣ୍ଟଟା ଦେଖୁଥିଲି।
ହଁ,
ସେଇ ଷ୍ଟେଟମେଣ୍ଟ ଅନୁସାରେ ଆମର ସବସିଡ଼ି ଏ ବର୍ଷ, ଆସନ୍ତା ବର୍ଷ ପ୍ରାୟ 6300 କୋଟି ହେବ ଗୋଟିଏ ବର୍ଷରେ।
ଗୋଟିଏ ବର୍ଷରେ ରିହାତି ଖାଲି
କିନ୍ତୁ ମୁଁ ସେ ଷ୍ଟେଟମେଣ୍ଟ ତଥାପି କହିବି ଯେ ସେଥିରେ ଅନେକ ଗୁଡ଼ାଏ ୱେଲଫେୟାର ଏବଂ ସ୍ପେଣ୍ଡିଂ ଆଉ ସବସିଡ଼ି ସେଥିରେ ମିଶି ନାହିଁ। ସେଇଟା ପୁରା ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ବୋଲି ମୁଁ ଗ୍ରହଣ କରିବିନି। ମୋ ନିଜ ଏଷ୍ଟିମେଟ୍ ହେବ ଯେ ଓଡ଼ିଶା ସରକାରଙ୍କର ୱେଲଫେୟାର ଆଣ୍ଡ ସବସିଡ଼ି ସ୍ପେଣ୍ଡିଂ ପ୍ରାୟ 7500ରୁ 8000 କୋଟି ହେବ।
ପ୍ରାୟ 10,000 କୋଟି, 8,000 କୋଟି ଟଙ୍କାଟେ ହେବ।
ଯଦି ବି ସେଇଟା ଆମେ ଧରିନେବା 7500 କୋଟି କିମ୍ବା 8000 କୋଟି, ଆମର ଜିଡିପି, ଷ୍ଟେଟ୍ର ଜିଡିପି ପ୍ରାୟ 5 ଲକ୍ଷ କୋଟିରୁ ଅଧିକା।
ନାଇଁ, ପ୍ରକୃତରେ ଆପଣ ଭାବୁଛନ୍ତି କି ଏଇ ଯେଉଁ ଯୋଜନା ଗୁଡ଼ା ନୂଆ ନୂଆ ଯୋଜନା ହେଲା, ଠିକ୍ ଅଛି, ମାନେ ୟାର କିଛି ଗୋଟେ ପ୍ରଭାବ ପଡ଼ିବ ଗ୍ରାମାଞ୍ଚଳର ବିକାଶରେ ସହାୟକ ହେବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ମୋର ମତରେ ସବୁ ପ୍ରକାର ସବସିଡ଼ି ଯେ ଠିକ୍ ନୁହେଁ ଏଇଟା କହିବା ଅନୁଚିତ। କେତେ ପ୍ରକାର, ତେଣୁ ଆମେ ସବସିଡ଼ିର ଗୋଟେ କେଉଁଟା ମେରିଟ୍ ସବସିଡ଼ି, କେଉଁଟା ନନ୍ ମେରିଟ୍ ସବସିଡ଼ି ତାକୁ ଦେଖିବା ଉଚିତ। କେତେ ପ୍ରକାର ସବସିଡ଼ି ଅଛି ଯେଉଁଟା ଆମେ ଦେବା ଉଚିତ, ଯେଉଁଟାକି ସମାଜ ପାଇଁ ହିତକର। ଧରନ୍ତୁ ମୁଁ କହିବି, ଆପଣ ଇମ୍ୟୁନାଇଜେସନ୍ ପାଇଁ ଯଦି ସପୋର୍ଟ ଦେବେ,
ଟିକାଦାନ,
ଟୀକାଦାନ କରିବେ, ସପୋର୍ଟ କରିବେ, କି ପୋଲିଓ ଇରାଡିକେସନ୍ ପାଇଁ ଆପଣ ଯଦି ପୁରା କରିବେ, ସେଇଟା ନିହାତି।
ସ୍ୱାସ୍ଥ୍ୟ,
କିମ୍ବା କହିବି ମୁଁ, ଆପଣ ଯେଉଁ ଝିଅମାନଙ୍କୁ ଆପଣ ଯେଉଁ ବାଇସାଇକେଲ ଦେଉଛନ୍ତି, ସାଇକେଲ ଦେଉଛନ୍ତି ପଢ଼ିବା ଲାଗି, ନାରୀ ଶିକ୍ଷା ଯଦି ତାଙ୍କର ଯଦି ବଢ଼ିବ, ସେଇଟା ସମାଜ ପାଇଁ ହିତକର।
ଶିକ୍ଷା, ହଁ
କେନ୍ଦ୍ର ସରକାରଙ୍କର ସବସିଡ଼ିର ଗୋଟେ ଉଦାହରଣ ଦେବି, ଉଜ୍ଜଳା ଯେଉଁଟା କରୁଛନ୍ତି, ଯେଉଁଠି ଗରିବ ପରିବାରଙ୍କୁ ଗ୍ୟାସ୍ ଦିଆହେଉଛି, ଆମେ କାଠ ବ୍ୟବହାର ବନ୍ଦ କରିକି, ସେଥିରେ ସେଇଟା ବି ଗୋଟେ ମେରିଟ୍ ସବସିଡ଼ି।
ହଁ, ଗ୍ୟାସ୍,
ତେଣୁ ଆମେ ବିଭିନ୍ନ ପ୍ରକାର ମେରିଟ୍ ସବସିଡ଼ି ଅଛି କି
ମାନେ ଯୋଉଟା ଯୋଉ ରିହାତି ଦେଲେ ପ୍ରକୃତରେ ହିତ ହବ, ହିତ,
ସମାଜର ହିତକର ହେବ। ଖାଲି ଯେଉଁ ଲୋକ ସୁବିଧା ପାଉଛି ତାର ଖାଲି ହିତ ନୁହଁ, ତା ଛଡ଼ା ସମାଜର ଅନ୍ୟମାନେ ବି ତା ଦ୍ୱାରା, ମନେକର ପଲ୍ୟୁସନ୍ କମିବ।
ହଁ ହଁ ହଁ,
ମନେକର ଉଜ୍ଜଳା ଯୋଜନାରେ ଡୋମେଷ୍ଟିକ୍ ପଲ୍ୟୁସନ୍ କମିବ, ଅନ୍ୟମାନଙ୍କର ହେବନି, କାଠ କଟା ହେବ ନାହିଁ, ଜଙ୍ଗଲ ସବୁ କଟା ହେବନି।
ଧୂଆଁ ହେବନି, ପ୍ରଦୂଷଣ ହେବନି, ପରିବେଶ ଠିକ୍ ରହିବ, ମାନେ ଜଙ୍ଗଲ କଟିବନି, କାଠ ସୁରକ୍ଷା
ତେଣୁ ସମାଜର ଆମର ପରିବାରର ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶ ଠିକ୍ ରହିବ। ସେଇଟା ଏଭଳିଆ ମେରିଟ୍ ସବସିଡ଼ିକୁ ଆମେ ତାକୁ ଅନୁଚିତ ବୋଲି କହିବା ଠିକ୍ ହେବନି।
ତା ତ ଆପଣ ସାମଗ୍ରିକ ଦୃଷ୍ଟିକୋଣରୁ ରିହାତି କେଉଁଥିରେ ଦେବାର କଥା, କେଉଁଥିରେ ନ ଦେବାର କଥା, ମାନେ ରାଜନୈତିକ ଦୃଷ୍ଟିକୋଣରୁ ଦେଖି ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ତାହା ଭଲ ହେବ ବୋଲି ଆପଣ କହିବେ।
ତା ଉପରେ ଆମେ ଗୋଟେ ଡିସ୍କ୍ରିମିନେଟରୀ ଆପ୍ରୋଚ୍ ନେବା ଦରକାର। ଯେଉଁଟା ମେରିଟ୍ ସବସିଡ଼ି ସେଇଟା ରହିବା ଉଚିତ, ଯେଉଁଟା ନନ୍ ମେରିଟ୍ ସବସିଡ଼ି ସେଇଟା ରହିବା ଉଚିତ ନୁହେଁ। ତେବେ ଓଡ଼ିଶାରେ ମୁଁ କହିବି ଯେ 8,000 କୋଟି ସବସିଡ଼ି ଆମର ଯଦି ଆମେ ଷ୍ଟେଟ୍ର GDP ଦେଖିବା 1.5% ପାଖାପାଖି ହେବ, ଯେଉଁଟାକି ବିଶେଷ ନୁହେଁ, ବେଶୀ ବେଶୀ ବହୁତ ବେଶୀ ବୋଲି ମୁଁ କହିବି ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ସବସିଡ଼ି ଦେଇ ଚାଲିଥିବା।
ଦେଇ ଚାଲିଥିବା।
ଯେଉଁଟା ଆମେ ବିଚାର କରିବା ଉଚିତ, ଯେଉଁଟା କେଉଁଟା ଏଇ ୟାର୍ଡଷ୍ଟିକ୍ରେ ଦେଖିବା ଏଇଟା ମେରିଟ୍ ସବସିଡ଼ି କି, ଏଇଟା ଯଦି ମେରିଟ୍ ସବସିଡ଼ି ଆମେ ନିଶ୍ଚୟ ଦେବା ଉଚିତ, କିନ୍ତୁ ଯେଉଁଟା ନନ୍ ମେରିଟ୍ ସବସିଡ଼ି ତାକୁ ମୋର ହେବ ତାକୁ
ପୁଣି merit subsidy, non merit subsidy ଯେଉଁ ଆପଣ କହୁଛନ୍ତି, ଏଇଟା କିଏ ବିଚାର କରିବ? ତେବେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା ସମୟ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗ୍ରାମୀଣ ବିକାଶ ଉପରେ ଆଲୋଚନା କରୁଥିଲେ। ଆପଣ ଜାଣିଛନ୍ତି ଯେ ଓଡ଼ିଶା ଚାରି ଚାରି ଥର କରି କୃଷି କର୍ମଣ ପୁରସ୍କାର ପାଇଛି, କିନ୍ତୁ କୃଷି ଉତ୍ପାଦନର ଯେଉଁ ବାସ୍ତବତାଟା ଆଉ ଯେଉଁ ପ୍ରକୃତରେ ଯେଉଁଟା ହେବା କଥା ସେ ଭିତରେ ବହୁତ ତାରତମ୍ୟ ରହୁଛି। ଯଦି ଆମେ ଜାତୀୟ ସ୍ତରରେ ଦେଖିବା ଯେଉଁ କୃଷି ଉତ୍ପାଦନ ହାରଟା ଏବଂ ଓଡ଼ିଶାରେ ଦେଖିବା, ଏଥିରେ ବହୁତ ଫରକ ରହୁଛି। ତ ଏଭଳି ଫରକ ରହିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର କେମିତି କୃଷି କର୍ମଣ ପୁରସ୍କାର ପାଇବା?
ସେ ପୁରସ୍କାର ପାଇବା ପାଇଁ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରଖାହେଇଛି ଯେ ଏତିକି ଯଦି ଉତ୍ପାଦନ ହେଉଥିବ ସେଇଟା ଗୋଟେ କ୍ୟାଟେଗୋରୀ, ତାଠୁ ଅଧିକା ହେଉଥିଲେ ଆଉ ଗୋଟେ କ୍ୟାଟେଗୋରୀ।
ଆଚ୍ଛା,
ତେଣୁ ଗୋଟେ କ୍ୟାଟେଗୋରୀରେ ଓଡ଼ିଶା ପୁରସ୍କାର ପାଉଛି, ସେ ଉପରେ ମତାମତ ଦେବା ଠିକ୍ ନୁହେଁ। କିନ୍ତୁ ଦେଖିବେ ଆପଣ ଯେଉଁଟା କହିଲେ ଉତ୍ପାଦନ, ଆମର ଯେଉଁ ଆମର ପ୍ରଡକ୍ଟିଭିଟି, ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି ଓଡ଼ିଶାରେ ତୁଳନାତ୍ମକ ଭାବରେ ବିଶେଷ ନୁହେଁ, ବିଶେଷ ଭଲ ମାନେ ସନ୍ତୋଷଜନକ ନୁହେଁ। ଆପଣ ଯଦି ଫୁଡ୍ ଗ୍ରେନ୍ ପ୍ରଡକ୍ଟିଭିଟି ଦେଖିବେ, ଭାରତବର୍ଷରେ ଆଭରେଜ ପ୍ରଡକ୍ଟିଭିଟି ପର ହେକ୍ଟର, ହେକ୍ଟର ପିଛା ପ୍ରାୟ 23 କ୍ୱିଣ୍ଟାଲ, ଓଡ଼ିଶାରେ ସେଇଟା 13 କ୍ୱିଣ୍ଟାଲ, ପଞ୍ଜାବରେ ପ୍ରାୟ 43 ମାନେ 40 କ୍ୱିଣ୍ଟାଲ ପାଖାପାଖି।
40 ପାଖାପାଖି।
ଚାଉଳର ପ୍ରଡକ୍ଟିଭିଟି ଯଦି ଦେଖିବେ ସର୍ବଭାରତୀୟ ସ୍ତରରେ ଏଇଟା ଆପଣ ପଞ୍ଜାବରେ ପ୍ରାୟ 41-42 କ୍ୱିଣ୍ଟାଲ, ତାମିଲନାଡ଼ୁରେ ବି ପ୍ରାୟ 40 କ୍ୱିଣ୍ଟାଲ, ଓଡ଼ିଶାରେ 24 କ୍ୱିଣ୍ଟାଲ। ତେଣୁ ବହୁତ ତଫାତ ରହିଛି, ଇଲ୍ଡ ଗ୍ୟାପ୍ ବହୁତ ବେଶୀ ଅଛି। ଆପଣ ଚାଷୀଙ୍କ ଆୟ ବି ଦେଖିବେ ଯଦି ସର୍ବଭାରତୀୟ ସ୍ତରରେ ଆପଣ ମାସିକ ଆୟ ଯେଉଁଟା ଗୋଟେ କୃଷି ପରିବାର ପ୍ରାୟ 9,000 ଟଙ୍କା ହେଲା ବେଳକୁ ମାସିକ, ଓଡ଼ିଶାରେ 7,600 ଟଙ୍କା ପାଖାପାଖି ହେଉଛି। ତେଣୁ ଆମେ ପୁରସ୍କାର ପାଉଛୁ ସେଇଟା ନିଶ୍ଚୟ ଆମେ ଧନ୍ୟବାଦ ଦେବା, ଆମେ ପ୍ରୋତ୍ସାହନ ହିସାବରେ ନେବା, କିନ୍ତୁ ଆମକୁ ବହୁତ ଅଧିକ ପ୍ରଗତି କରିବା ପଡ଼ିବ। ତାର ମେନ୍ କାରଣ ହେଲା ଆମର ଦୁଇ ତିନିଟା ବିଷୟ ଅଛି। ଆମର ଦେଖନ୍ତୁ, ଆମର କ୍ରପିଂ ଇଣ୍ଟେନ୍ସିଟି ଯେଉଁଟା ପଞ୍ଜାବରେ 190, ଆମେ ପ୍ରାୟ ପ୍ରତି ଜମି, ସବୁ ଜମି ଥରେ ନାହିଁ ଆଟଲିଷ୍ଟ ଦୁଇଥର ଚାଷ ହେଉଛି।
ସେଇଟା ପୁଣି ଜଳସେଚନର ବ୍ୟବସ୍ଥା, କିନ୍ତୁ ଆମର ଜଳସେଚନ ବି 30% ମାତ୍ର ଜଳସେଚନ। ହଁ, ଜଳସେଚନ ଅଛି, ଏଠି ଗ୍ରୀନ୍ ରେଭଲ୍ୟୁସନ ହେଇଯାଇଛି, ସବୁ ବିପ୍ଳବ।
ଆମର ଯେଉଁ କ୍ରପିଂ ଇଣ୍ଟେନ୍ସିଟି ଯେଉଁଟାକି କିଛି ବର୍ଷ ତଳେ 162 ବୋଲି ଦେଖାଯାଇଥିଲା, ସେଇଟା କମିଯାଇଛି 146। ମୁଁ ତ ଏଇଟା ଗୋଟେ ଅସାମଞ୍ଜସ୍ୟ ବୋଲି କହିବି ଯେ ଆମର ଯଦି ଜଳସେଚନ ବଢ଼ୁଛି, କ୍ରପିଂ ଇଣ୍ଟେନ୍ସିଟି କମୁଛି କେମିତି
କେମିତି କମୁଛି? ଠିକ
ସେଇଟା। ତେଣୁ କ୍ରପିଂ ଇଣ୍ଟେନ୍ସିଟି ବଢ଼େଇବାକୁ ପଡ଼ିବ। ଦ୍ୱିତୀୟ କଥା, ଆମର ଯେଉଁ ଭେରାଇଟି ଆପଣ ଯେଉଁଟା କହିଲେ ଉନ୍ନତ କ୍ରପ୍ ଡାଇଭର୍ସିଫିକେସନ୍ କରିବାକୁ ପଡ଼ିବ, ଯେଉଁଟା ଆୟକାରୀ ଫସଲ ଅଧିକ, ହଁ ବିବିଧତା ଆଣିବା ଦରକାର, ଆୟକାରୀ ଫସଲ ଗ୍ରହଣ କରିବା ଦରକାର।
କଥା। ଭେରାଇଟି ମଧ୍ୟ, କ୍ୟାସ୍ କ୍ରପ୍ କେତେ କିଛି ଡାଇଭର୍ସ, ବିଭିନ୍ନତା, ମାନେ ଫସଲରେ ବିଭିନ୍ନତା ଆଣିବା ଦରକାର।
ଉନ୍ନତ କିସମର ଆମର ଯେଉଁ ବିହନ ଦରକାର, ଯେତେ ବ୍ୟାପକ ପରିମାଣରେ ହେବା କଥା ସେଇଟା ବୋଧେ ଏତେ ହେଇପାରୁନି। ଯେଉଁଟା ବେଷ୍ଟ ଇଲ୍ଡିଂ ଭେରାଇଟି ଯେଉଁଟା ହେଉଛି ସେଇଟା ଆମେ କଟନରେ ବର୍ତ୍ତମାନ ହେଉଛି, କିନ୍ତୁ ଅନ୍ୟ ଜାଗାରେ ବିଶେଷ ହାଇ ଇଲ୍ଡିଂ ଭେରାଇଟି ଚାଉଳରେ କିଛି ଅନ୍ୟ ସବୁ କ୍ରପ୍ରେ ଏତେ ବେଶୀ ଯେତେ ହେବା କଥା ସେତେ ହେଇନାହିଁ।
କୃଷି ଛଡ଼ା ଅଣକୃଷି ଯେଉଁଟା ଉପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବହୁତ ନିର୍ଭର କରେ, ଗ୍ରାମୀଣ ବିକାଶ। ଓଡ଼ିଶାରେ ଅଣକୃଷିରେ କି ପ୍ରକାର ପ୍ରଗତି ହେଇଛି ଏବଂ ଗ୍ରାମୀଣ ଯେଉଁ ଉନ୍ନତି ହେବ ବା ବିକାଶ ହେବ, ସେଥିରେ ଅଣକୃଷିର କ'ଣ ଭୂମିକା ରହିଛି?
ଅଣକୃଷି କ୍ଷେତ୍ରକୁ ଆମକୁ ବଢ଼େଇବାକୁ ପଡ଼ିବ, କାରଣ ଯେଉଁଟା ଆମେ ଆଗରୁ ଏ ଆଲୋଚନା କରୁଥିଲେ, ଯଦି ଆମେ ରୋଜଗାର ସୃଷ୍ଟି କରିବା ପାଇଁ ଚାହୁଁଛୁ ତାହେଲେ କୃଷିର ରୋଜଗାର ବିଶେଷ ସାଚୁରେସନ୍ ପାଖାପାଖି ଆସିଯିବ। କିନ୍ତୁ ଅଣକୃଷି ହେଲେ ଆମର ଦୁଇ ତିନିଟା କ୍ଷେତ୍ର ନିଶ୍ଚୟ ଅଛି, ଯେଉଁଟା ମୁଁ କହିଲି ଏଗ୍ରି, ଯେଉଁଟା ଖାଦ୍ୟ ପ୍ରକ୍ରିୟାକରଣ ବୋଲି କୁହାଯାଉଛି, ଷ୍ଟୋରେଜ୍ ଏବଂ ଫୁଡ୍ ଯେଉଁଟା ଆମର ସପ୍ଲାଇ ଚେନ୍ ପାଇଁ ଦରକାର, ଯେଉଁଟା ବଜାର ପାଇଁ ନେବା ପାଇଁ ଯେଉଁ ସୃଷ୍ଟି କରିବା ପାଇଁ ଯେଉଁ ସପ୍ଲାଇ ଚେନ୍ ଦରକାର, ସେଥିରେ ନିଯୁକ୍ତି ଆମେ ସୃଷ୍ଟି କରିପାରିବା। ତା ଛଡ଼ା ଆମର services, rural services, rural financial ସର୍ଭିସେସରେ ଅନେକ ଆମେ ଆମ ନିଯୁକ୍ତି ସୃଷ୍ଟି କରିପାରିବା।
କରିହେବ।
ତେଣୁ ବିଭିନ୍ନ ପ୍ରକାର ସର୍ଭିସେସ୍ ଆମେ ଗୁଡ଼ାଏ।
ଏଇ ଯେଉଁ ନିଯୁକ୍ତି ସୃଷ୍ଟି କଥା କହିଲେ, ସ୍ୱୟଂ ସହାୟକ ଗୋଷ୍ଠୀ ବହୁତ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆପଣ ତ ଏବେ ବି ଅଛନ୍ତି, ନାବାର୍ଡ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡ୍ର ଅଧ୍ୟକ୍ଷ ରହିଛନ୍ତି ଭାରତବର୍ଷରେ। ନାବାର୍ଡ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଯେଉଁଠି ସ୍ୱୟଂ ସହାୟକ ଯେଉଁ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ କରିବାରେ। ତ ମହିଳା ସ୍ୱୟଂ ସେବକ ଯେଉଁ ସଂସ୍ଥା ଗୁଡ଼ିକ ହେଉଛି, ସେଗୁଡ଼ାକ ବହୁତ ରୋଜଗାର ସୃଷ୍ଟି କରିପାରୁଛି ଏବଂ ବହୁତ କିଛି କାର୍ଯ୍ୟ କରିପାରୁଛି। ଆପଣଙ୍କର ମତାମତ କ'ଣ? କି ପ୍ରକାର ପରିବର୍ତ୍ତନ ଆସିବା ଦରକାର, ବିପ୍ଳବ ହେବା ଦରକାର?
ଦେଖନ୍ତୁ, ଆମର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଭିଯାନ ଦେଶ ସାରା ହେଇଛି, ସେଇଟା ଗୋଟେ ଅତି ଶକ୍ତିଶାଳୀ ଅଭିଯାନ। ଖାଲି ମହିଳା ସଶକ୍ତିକରଣ ନୁହେଁ, ଏଇଟା ସମାଜ ପାଇଁ ଗୋଟେ ଯେଉଁଠି ମାନେ ମହିଳାମାନେ ଆମର 50% ସମାଜରେ ତାଙ୍କର ଅଧିକାର ଅଛି, ତାଙ୍କୁ ଆମେ ଯଦି ସଶକ୍ତ କରିପାରିବା, ଖାଲି ଅର୍ଥନୈତିକ ସଶକ୍ତିକରଣ ନୁହେଁ କିମ୍ବା ସାମାଜିକ ସଶକ୍ତିକରଣ କରିବା, ତାହେଲେ ସମାଜ ପାଇଁ ଏଇଟା ନିହାତି ଭଲ। ଆମେ ଯେଉଁଟା ପ୍ରାୟ 90 ଦଶକରୁ ଏଇଟା ଆରମ୍ଭ ହେଇଛି ଯେଉଁଟା, କିନ୍ତୁ ଏହାର ନାଇଁ, ଆମର ସଦର୍ନ ଷ୍ଟେଟ୍ସ ବହୁତ ବେଶୀ ଷ୍ଟ୍ରଙ୍ଗ, ମାନେ ଆମର ତାମିଲନାଡ଼ୁ ହେଲା, କେରଳା ହେଲା,
ଆଗକୁ ଆମକୁ ବଢ଼େଇ ନେବାକୁ ପଡ଼ିବ। ଓଡ଼ିଶା ମଧ୍ୟ ସେଇଟାକୁ ଅନୁକରଣ କରିବା ଦରକାର।
ଓଡ଼ିଶା ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଏଥିରେ ପ୍ରଗତି କରିଛି। ଏବଂ ଗତ ବର୍ଷ ଆପଣ ଯଦି ଦେଖିବେ, 46 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ପ୍ରାୟ 44,000 କୋଟି ଟଙ୍କା ବ୍ୟାଙ୍କ ଋଣ ଦିଆଯାଇଛି। ତେଣୁ ଏବଂ ଆସନ୍ତା ବର୍ଷ ମୋତେ ଯାହା ସୂଚନା ମିଳିଛି, ଏଇଟା 60,000 କୋଟିରୁ ବି ଅଧିକା ହେଇପାରେ।
ବର୍ତ୍ତମାନ ସମୟ ହେଇଯାଇଛି, ଖାଲି ଆପଣଙ୍କୁ ଶେଷ ପ୍ରଶ୍ନଟି ପଚାରୁଛି। ଆପଣଙ୍କର ଅନୁଭୂତିରୁ ଓଡ଼ିଶାରେ ଗ୍ରାମୀଣ ବିକାଶର ସ୍ଥିତି ଏବେ ଯାହା ଅଛି, ଆଗାମୀ କେତେ ବର୍ଷ ଲାଗିବ ଗୋଟେ ଗ୍ରାମୀଣ ବିକାଶ ଗୋଟେ ଚରମ ସୋପାନରେ ପହଞ୍ଚିବ, ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଓଡ଼ିଶାର ମାନେ ଗ୍ରାମୀଣ ବିକାଶ ଜାତୀୟ ସ୍ତରକୁ ପହଞ୍ଚି ପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଗ୍ରାମୀଣ ବିକାଶର ସ୍ଥିତି ଅନେକ ପରିବର୍ତ୍ତନ ହେଇଛି, ଯେଉଁଟା ମୁଁ ତ କହିଲି, କିନ୍ତୁ ଆମକୁ ଆହୁରି ଆମର ଇମ୍ପ୍ଲିମେଣ୍ଟେସନ୍ କାପାସିଟିକୁ ଆଉ ଦକ୍ଷତାକୁ ଆହୁରି ବଢ଼େଇବାକୁ ପଡ଼ିବ। କାରଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗାର ଗୋଟିଏ ଉଦାହରଣ ଦେବି। ଓଡ଼ିଶାରେ ଏହାର ବେଶୀ ବ୍ୟବହାର ହେବା ଦରକାର ହେଇପାରିଥାନ୍ତା, କିନ୍ତୁ ସବୁଠୁ ବେଶୀ ସେୟାର ଯାଉଛି ତାମିଲନାଡ଼ୁକୁ, ଯେଉଁଟା ଅପେକ୍ଷାକୃତ ଉନ୍ନତ ରାଜ୍ୟ। ତେଣୁ ଆମେ କେମିତି ଆମର ଇମ୍ପ୍ଲିମେଣ୍ଟେସନ୍ କାପାସିଟିକୁ ବଢ଼େଇକି, ଦକ୍ଷତା ବଢ଼େଇକି ଆମେ ଅଧିକ କ୍ରିୟାଶୀଳ କରିପାରିବା, ସେଇଟା ଗୋଟେ ଦିଗ। ଦ୍ୱିତୀୟ କଥା, ଆମର ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟକୁ ବେଶୀ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବେଶୀ ଧ୍ୟାନ ଦେବା ଦରକାର।
ମାନବ ସମ୍ବଳର ବିକାଶ ଦରକାର,
ଏବଂ ତୃତୀୟ ଦିଗ ମୁଁ କହିବି, ଆମର ରିଜନାଲ ଆଉ ସୋସିଆଲ ଇନକ୍ଲୁଜନ, ଯେଉଁଟା ଆଞ୍ଚଳିକ ବୈଷମ୍ୟ ଅଛି ଏବଂ ବିଭିନ୍ନ ଆମର ଯେଉଁ ସୋସିଆଲ କ୍ଲାସେସ୍ ଅଛନ୍ତି, ସେମାନେ କେମିତି ଆଗକୁ ବଢ଼ି ଇନକ୍ଲୁସିଭ ହେବ।
ଆଗକୁ ବଢ଼ିବେ।
ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି। ଆମର ଓଡ଼ିଶାରେ ଦାରିଦ୍ର୍ୟର ବର୍ତ୍ତମାନ ଗ୍ରାମୀଣ ଦାରିଦ୍ର୍ୟର ଅନୁପାତ ମୁଁ ଯେଉଁଟା କହୁଥିଲି 37 ଭାଗ, କିନ୍ତୁ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଏଇଟା ପ୍ରାୟ 48%, ନର୍ଥ ଓଡ଼ିଶାରେ it is about 40, 41%।
ଅଧିକ ଅଛି। ହଁ, ତ ଗୋଟେ ଆପଣଙ୍କର ଆଞ୍ଚଳିକ ବିକାଶର ତାରତମ୍ୟ ବି ରହୁଛି,
ଏବଂ ସେଡ୍ୟୁଲ୍ ଟ୍ରାଇବ୍ସଙ୍କ ଉପରେ ଭିତରେ ଆପଣ ଯଦି ଦାରିଦ୍ର୍ୟର ଅନୁପାତ ଦେଖିବେ 63%।
ଆହୁରି ବହୁତ ବଢ଼ିଯିବ। ନାଇଁ, ଆପଣଙ୍କର କହିବାର କଥା, ବର୍ତ୍ତମାନ ସମୟ ହେଇଯାଇଛି, ଆପଣଙ୍କର କହିବାର କଥା ଓଡ଼ିଶାରେ ଗ୍ରାମୀଣ ବିକାଶ ପାଇଁ ଯେଉଁ ସବୁ ଯୋଜନା ହେଉଛି ତାର ଠିକ୍ ଭାବରେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହୁଛି ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସହରାଞ୍ଚଳ ଭଳି ଗ୍ରାମାଞ୍ଚଳରେ ମଧ୍ୟ ବିକାଶ ସମ୍ଭବ ହେବ। ତେବେ ଏଥିପାଇଁ ଦରକାର ଗୋଟିଏ ସ୍ୱତନ୍ତ୍ର ଧ୍ୟାନ ଦରକାର ଏବଂ ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହୁଛି। ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଶ୍ରୀ ଯୁଗଳ କିଶୋର ମହାପାତ୍ର ସହିତ ଆମେ କଥାବାର୍ତ୍ତା କରୁଥିଲେ। କାର୍ଯ୍ୟକ୍ରମ ଆଜି ମୋ ଓଡିଶାର ଉନ୍ନତି ଏଇଠି ରଖୁଛି। ନମସ୍କାର।
Thank you.